ଆଇଏଫଏସ୍ ଅଭୟଙ୍କର ଅମାପ ସମ୍ପତ୍ତିର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି ଏବଂ ଭିଜିଲାନ୍ସ ମଧ୍ୟ କିଛି ସମୟ ତଳେ ଏକଥା ସ୍ପଷ୍ଟ କରିସାରିଛି। ଅଭୟ ପାଠକଙ୍କର କେତେ ଟଙ୍କାର ସମ୍ପତ୍ତି ଥିଲା, କିଭଳି ଭାବେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ଗୁଡ଼ିକ ରହିଛି ଏବଂ ଏସବୁ ଧୀରେ ଧୀରେ ଗୁମର ଖୋଲିବା ପରେ ଓଡ଼ିଶାବାସୀ ଏସବୁ କଥା ଜାଣିଯାଉଛନ୍ତି। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇକି ଗୋଟେ ବଡ଼ କଥା ସାମ୍ନାକୁ ଆସିଛି। ସିଏ ଗୋଟେ ପ୍ରମାଣ ମାଗିଥିଲେ ଯେ ଜନବିରୋଧୀ କାର୍ଯ୍ୟ ସେ କ'ଣ କରିଛନ୍ତି, କିଭଳି ତାଙ୍କର ଜନବିରୋଧୀ କାର୍ଯ୍ୟର କଥା କୁହାଗଲା। ଏହାର ଆଜି ବିଜେଡି ଦଳ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ଗଦା ଗଦା ପ୍ରମାଣ ସହିତ ତାଙ୍କର ଜନବିରୋଧୀ କାର୍ଯ୍ୟର କଥା ପ୍ରମାଣ ଦିଆଯାଇଛି ଏବଂ ଏ ପ୍ରଶ୍ନ ମଧ୍ୟ ପଚରାଯାଇଛି, ଯେତେବେଳେ କରୋନା ମହାମାରୀ ସମୟରେ କୋଭିଡ କଟକଣା ଯେତେବେଳେ ସବୁବେଳେ ଲାଗିଥିଲା, ସବୁଠୁ ଅଧିକ ଓଡ଼ିଶାରେ ଗଞ୍ଜାମ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିଲା କରୋନା ଯୋଗୁଁ, ସେ ସମୟରେ ଜିଲ୍ଲାର ଜଣେ ବିଧାୟକ ବାହାରେ କେମିତି ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲୁଥିଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ। ଏହା ଏସବୁ ଘଟଣାକୁ ନେଇ ଆଜିର 9 PM prime ଟାଇମ୍ର ଏ ବିତର୍କ ପାଠକ ପ୍ରଦୀପ ପ୍ରପର୍ଟି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ମନୋଜ ମହାପାତ୍ର, ରାଜ୍ୟ କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଆମ ସହିତ ଶ୍ରୀଯୁକ୍ତ ରବି ଦାସ ରହିଛନ୍ତି, ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ମଧ୍ୟ ଆଜିର ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଆଲୋଚନା ପ୍ରଥମେ ଶ୍ରୀଯୁକ୍ତ ଦାସ ଆପଣଙ୍କଠାରୁ ଆରମ୍ଭ କରିବି। ଏ ଯେଉଁ ବେଆଇନ ଅର୍ଥ ହଡ଼ପରେ ପାଠକ ବାପ ପୁଅ ଯେତିକି ଦାୟୀ, ଯେଭଳି ଭାବେ ତାଙ୍କର ସମ୍ପୃକ୍ତି ପଦାକୁ ଆସିଲା, ଜଣେ ସରକାରୀ ଅଧିକାରୀ ଏତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଲେ, ଭିଜିଲାନ୍ସ ତଦନ୍ତ କରୁ କରୁ ତାଙ୍କ ପୁଅ ସାମ୍ନାକୁ ଆସିଲେ, ଟାଟା କମ୍ପାନୀ ନାଁରେ ମିଛ ଏମଡି ପରିଚୟ ପତ୍ର ଦେଇ ଲକ୍ଷ ଲକ୍ଷ ଟଙ୍କା ସେଠି ହଡ଼ପ କରୁଥିଲେ, ଏସବୁ କଥା ସାମ୍ନାକୁ ଆସିଲା ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ପୃଷ୍ଠପୋଷକତାରେ ଏସବୁ କାରବାର ହୋଇଥିବା କଥା କୁହାଯାଉଛି। ଏବଂ ଏ ଅଭିଯୋଗ ବର୍ତ୍ତମାନ ଆସିଲାଣି 13ରୁ 14 କୋଟି ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟରେ କାରବାର ହୋଇଛି। ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଏସବୁ କାରବାର ହୋଇଛି, ତାଙ୍କର ପୃଷ୍ଠପୋଷକତାରେ ତାଙ୍କ ଏରିଆରେ ଏସବୁ କାମ କରାଯାଇଛି, ମିଛ ଅଫର ଲେଟର ଦିଆଯାଇଛି, ଯେତିକି ପାଠକ ବାପ ପୁଅ ଦାୟୀ, ପ୍ରଦୀପ ପାଣିଗ୍ରାହୀ ସେତିକି ଦାୟୀ କି ନୁହେଁ?
ନାଇଁ, ଦେଖନ୍ତୁ, ମୁଁ ଖାଲି ଏଇ ଘଟଣାଟାକୁ ଏଇଭଳି ଭାବରେ ମଧ୍ୟ ବିଚାର କରିବାକୁ ପଡ଼ିବ।
ହୁଁ
ପାଠକଙ୍କର ପ୍ରପର୍ଟି ଏବଂ ଯେଭଳି ଭାବରେ ଆୟବହିର୍ଭୂତ ସମ୍ପତ୍ତି ଯାହା ଭିଜିଲାନ୍ସ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ସୂଚନା ପାଇଲା ପରେ କରିଛି, ଏଥିରେ କିଛି କହିବାର ନାହିଁ।
ହୁଁ
କିନ୍ତୁ ଖାଲି ଏଇଠି ଗୋଟିଏ କଥା ଆସୁଛି ଯେ ପ୍ରଦୀପ ପାଣିଗ୍ରାହୀ ଦଳରୁ ବହିଷ୍କୃତ ହେବା ଜନବିରୋଧୀ କାର୍ଯ୍ୟ ପାଇଁ,
ହୁଁ
ଏବଂ ଯେହେତୁ ପ୍ରଦୀପ ପାଣିଗ୍ରାହୀ କୋଉଠି ନା କୋଉଠି ରାଜ୍ୟ ନେତୃତ୍ୱର ଆସ୍ଥା ହରାଉଥିବା ଗଲା କେତେ ମାସ ଭିତରେ ଜଣାଥିଲା, ଏଇ ଯେତେ ଯେଉଁ ଆକ୍ସନ ନିଆଗଲା, କାର୍ଯ୍ୟ ପନ୍ଥା ନେଲେ ନିଆଯାଇଛି, ସେଇଟା ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ରାଜନୈତିକ ଦୃଷ୍ଟିକୋଣରୁ ନା ଅଭୟ ପାଠକଙ୍କ ସାମ୍ରାଜ୍ୟ ଯେଉଁ ସାମ୍ରାଜ୍ୟ କରିଛନ୍ତି, ଅର୍ଥନୈତିକ ସାମ୍ରାଜ୍ୟ କରିଛନ୍ତି, ଆର୍ଥିକ ସାମ୍ରାଜ୍ୟ କରିଛନ୍ତି, ତା ବିରୁଦ୍ଧରେ ହେଲା ନା ଦିଟା ଏକାଠି, ନା ଏକାଟା ହେଲାଠୁ ସେଇଟା ଜଣାପଡ଼ିଲା ବା ସେଇଟା ହେଲାଠୁ ଏଇଟା ଜଣାପଡ଼ିଲା।
ହୁଁ ହଁ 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 ଓକେ ସାର୍, ବୋଧ ହୁଏ ଦୁଇଟାକ ଏକାଠି ଏହା ଚର୍ଚ୍ଚା ହେଉଛି ସାର୍। ଯେତେବେଳେ ଅଭୟକାନ୍ତ ପାଠକ ବାପ ପୁଅ ସାମ୍ନାକୁ ଆସିଲେ, ତାଙ୍କ ଦୁର୍ନୀତିର ଖୋଳତାଡ଼ ହେଲା, ସେ ଯେତେବେଳେ ଟାଟା ପ୍ରକଳ୍ପ ପର୍ଯ୍ୟନ୍ତ କଥା ଗଲା, ସେଠି ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ସାମ୍ନାକୁ ଆସିଲା।
ଏକାଠି ଚିନ୍ତା କରିବା କେମିତି ଭାବରେ ଏଇ ଘଟଣାଟାକୁ ଆପଣ କିପରି ଭାବରେ ଦେଖିବେ। ଏବଂ ନାଇଁ, ଏକ୍ଜାକ୍ଟଲି ଶୁଣନ୍ତୁ, ସେଇ ଦୃଷ୍ଟିରୁ ମୁଁ କହୁଛି, ଆମେ ଯେଉଁମାନଙ୍କୁ କହୁଛୁ ଯେଉଁ ଠକେଇ ଅଭିଯୋଗରେ ଯେଉଁମାନେ ହେଇଥିଲେ ଚାକିରି ଦେବା ପାଇଁକି, ସେମାନଙ୍କୁ ତ ଯେଉଁମାନେ ଠକେଇ ଅଭିଯୋଗର ସମ୍ମୁଖୀନ ହେଇଥିଲେ ସେମାନଙ୍କ ପକ୍ଷରୁ କାହିଁକି ଇତଲା ଦିଆଗଲା ନାହିଁ?
ହୁଁ ହୁଁ
ଗୋଟିଏ ବଡ଼ କଥା ଆସୁଛି, ସେମାନେ କାହିଁକି ଏଇ ଇତଲା ଦେଇନଥିଲେ?
ହୁଁ
ଏଇଟା ବର୍ତ୍ତମାନ ହେଲା ପରେ ଜଣାପଡ଼ୁଛି, କିନ୍ତୁ ହେଲା ବେଳକୁ ସେକରୁ ଯେଉଁମାନେ ଠକେଇର ସମ୍ମୁଖୀନ ହେଇଛନ୍ତି, ଏତେ ଲୋକ 68 ଜଣ ହେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି ଚାକିରି କରିବା ପାଇଁ, ସେମାନେ ତ ନିଶ୍ଚୟ ଥାନାକୁ ଯାଇଥାନ୍ତେ।
ହୁଁ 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 ହୁଁ
ସେମାନେ କାହିଁକି ତାଙ୍କ ଭିତରୁ କେହି ବି ଜଣେ ଆସିନାହାନ୍ତି?
ହୁଁ
ଦ୍ୱିତୀୟ କଥା ହେଉଛି, ପ୍ରଦୀପ ପାଣିଗ୍ରାହୀ ଯିଏକି ଅତ୍ୟନ୍ତ ନେତୃତ୍ୱର ମଧ୍ୟ ବିଶ୍ୱସ୍ତ ଥିଲେ ଏବଂ ତାଙ୍କର ଏଇ ଯେଉଁ କାରବାର କରୁଛନ୍ତି, ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଉଛନ୍ତି, ଏଇ ଯେଉଁ କାରବାର ବିଷୟରେ କେବେ ସୂଚନା ମିଳିଲା?
ହଁ ହଁ ହଁ
କୋଭିଡ ପିରିୟଡ଼ରେ ଯାଉଛନ୍ତି, କିନ୍ତୁ କୋଭିଡ ପିରିୟଡ଼ରେ କୋଭିଡ ମ୍ୟାନେଜମେଣ୍ଟ ନେଇ ସେ ଅସନ୍ତୁଷ୍ଟ ଥିବା ବିଷୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ତା ମଧ୍ୟ ଆଲୋଚିତ ହେଇଛି।
ସାର୍, ଆଜି ବିଜେଡି ଗୋଟେ ପ୍ରେସ୍ ଇସ୍ତାହାରରେ ସ୍ପଷ୍ଟୀକରଣ ଏହା ଦେଇଛି। ଆପଣ ଯୋଉ ପ୍ରଶ୍ନଟି ଉଠାଉଛନ୍ତି ନିହାତି ରୂପେ ଠିକ ପ୍ରଶ୍ନ। ଯେଉଁମାନେ ସାର୍ ଠକିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ସେମାନେ ହରେଇଛନ୍ତି, ସେମାନଙ୍କୁ ତାଙ୍କ ବିରୋଧରେ ନ ଯିବାକୁ ପ୍ରଦୀପ ପରୋକ୍ଷରେ ଧମକେଇଥିଲେ, ଏ କଥାଟା ବିଜେଡି ସ୍ପଷ୍ଟୀକରଣ ଦେଇସାରିଛି ସାର୍ ଆଜି, ଯାହାକୁ ଗୋଟେ ଜନବିରୋଧୀ କାର୍ଯ୍ୟ ବୋଲି ବିଜେଡି କହୁଛି। ସାର୍, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣଙ୍କର କ'ଣ ମତ ରହିବ ନା କିଛି ଭିନ୍ନ କଥା ରଖିବେ?
ନାଇଁ, ଦେଖନ୍ତୁ, କଥା ହେଉଛି ବିଧାୟକ ହେଉଛନ୍ତି ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଙ୍କର, ଅଫିସର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର।
ହୁଁ ହୁଁ
କଥା ହେଉଛି ବିଧାୟକ ହୁଅନ୍ତୁ କି ଅଫିସର ହୁଅନ୍ତୁ, ତ ଯାହା ଆଜି ବିଜୁ ଜନତା ଦଳ କହୁଛି ଯେ ଏ ପ୍ରକାର ସବୁ ଦୁର୍ନୀତି ହେଇଛି କି ଏ ପ୍ରକାର ଜନବିରୋଧୀ କାର୍ଯ୍ୟ କରିଛନ୍ତି, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଶୋଇଥିଲା ସରକାର?
ହୁଁ ହଁ, ଓକେ,
ତାର ଉତ୍ତର ତ ଓଡ଼ିଶାବାସୀ ସ୍ୱାଭାବିକ ଭାବରେ ଚାହିଁବେ।
ହଁ ହଁ ସାର୍, କୋଉ ସାର୍ କୋଉ ପରିପ୍ରେକ୍ଷୀରେ କହୁଛନ୍ତି?
ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି
କାହାକୁ, ଅଭୟକାନ୍ତ ପାଠକକୁ ନେଇକି ନା ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇକି?
ଉଭୟଙ୍କ କଥାକୁ ନେଇକରି, ଉଭୟ ହେଉଛନ୍ତି ସରକାରୀ ଦଳର, ସରକାରଙ୍କର ଜଣେ ଅଫିସର, ସରକାରଙ୍କର ଜଣେ ବିଧାୟକ।
ଓକେ, ହଁ, ଓକେ, ହଁ,
ଉଭୟଙ୍କ ସହିତ ମୋତେ ଆପଣ କୁହନ୍ତୁ, ଏଠି ଅନୁଭବ ବାବୁ ବିଜେଡ଼ିରେ ଅଛନ୍ତି, ମୋତେ କୁହନ୍ତୁ ତାଙ୍କ ପରିବାର ଏବଂ ତାଙ୍କ ବନ୍ଧୁବାନ୍ଧବଙ୍କ ପରିବାର ସହିତ ଭବିଷ୍ୟତରେ କାହାର ବନ୍ଧୁବାନ୍ଧବ କରିବେ, ତାଙ୍କ ସହିତ କେତେଟା ଫଟୋ ଉଠେଇଛନ୍ତି ମୁଖ୍ୟମନ୍ତ୍ରୀ?
ହୁଁ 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 ହୁଁ
କେତେ ଜଣଙ୍କ ସହିତ ଏ ପ୍ରକାର ଫଟୋ ଉଠାନ୍ତି?
ହୁଁ ହୁଁ
କ'ଣ ପାଇଁ ଯେଉଁ ସୋସିଆଲ ମିଡ଼ିଆରେ ଆଜି ବୁଲୁଛି, ବର୍ତ୍ତମାନର ଯାହା ବିରୁଦ୍ଧରେ ଏ ପ୍ରକାର ଏଲିଗେସନ ଆସିଛି, ତାଙ୍କର ପୁରା ପରିବାର ସହିତ ଏବଂ ତାଙ୍କର ବିଧାୟକଙ୍କ ସହିତ, ଉଭୟଙ୍କ ସହିତ ଫଟୋ ଉଠୁଛି।
ହଁ ସାର୍ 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 ସାର୍, ଗୋଟେ କଥା କ୍ଲିୟର କରନ୍ତୁ ସାର୍, ସାର୍ ପ୍ଲିଜ୍ ଗୋଟେ କଥା କ୍ଲିୟର କରନ୍ତୁ। ଆପଣ ସାର୍ ଆଜି ଡିବେଟ୍ରେ ଆସିଛନ୍ତି, ଆମ ସହିତ ବସିଛନ୍ତି, ମୁଁ ଆପଣଙ୍କ ତିନି ଜଣଙ୍କ ସହିତ ଗୋଟେ ଫଟୋଟେ ନେଇଯିବି। କାଲି ମୁଁ ଗୋଟେ ବଡ଼ କ୍ରାଇମ୍ କରିବି, ଆପଣ ତାକୁ ପ୍ରମାଣ ଧରି ଯିବେ କି ମୋର ଆପଣଙ୍କ ସହିତ ସମ୍ପର୍କ ଥିଲା, ମୁଁ କ୍ରାଇମ୍ କରିଛି, ଆପଣମାନେ ମଧ୍ୟ ବନ୍ଧା ହେଇକି ଭିତରକୁ ଯିବେ?
ମତେ ଆପଣ କୁହନ୍ତୁ, ଏଇଟା ସେ ପ୍ରକାର କୌଣସି ଗୋଟେ ଅନୁଷ୍ଠାନ କି? ଦୁଇଟି ପରିବାରର ସମ୍ପୂର୍ଣ୍ଣ ପରିବାର ଆସିକରି ଫଟୋ ଉଠାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କର ଦପ୍ତର କିମ୍ବା କାର୍ଯ୍ୟାଳୟରେ, କୌଣସି ସୋସିଆଲ ଫଙ୍କସନ ମଧ୍ୟ ନୁହଁ।
ହଁ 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 ସାର୍, ବିଭିନ୍ନ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି।
ଇଏ ମଧ୍ୟ ଗୋଟେ ବିଷୟ ହେଉଛି। ମୁଖ୍ୟମନ୍ତ୍ରୀ ଆଜ୍ଞା, ମୁଖ୍ୟମନ୍ତ୍ରୀ କେତେଟା ଜାଗାରେ ଫଟୋ ଉଠାନ୍ତି ଆପଣ ମତେ କୁହନ୍ତୁ?
ଆପଣ ସାର୍ ମୁଖ୍ୟମନ୍ତ୍ରୀ, ସାର୍ ମୁଖ୍ୟମନ୍ତ୍ରୀ, ସାର୍ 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 ମୁଖ୍ୟମନ୍ତ୍ରୀ ସୋସିଆଲ ଫ୍ରେଣ୍ଡଲି ଲୋକ ଜଣେ, ସେଲ୍ଫି ଉଠେଇବା ପାଇଁ ଅନୁମତି ଅନେକଙ୍କୁ ଦେଇଛନ୍ତି।
ସର୍ବସାଧାରଣ ଜୀବନରେ କେତେଟା ଜାଗାରେ ଫଟୋ ଉଠାନ୍ତି? ଓ କେତେ ଜାଗାରେ ଉଠାନ୍ତି ମତେ କୁହନ୍ତୁ?
ବହୁତ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିଛି, ବହୁତ ଜାଗାରେ ମୁଖ୍ୟମନ୍ତ୍ରୀ ଅନେକ ଲୋକଙ୍କୁ, ମୁଖ୍ୟମନ୍ତ୍ରୀ ସାର୍ ମୁଖ୍ୟମନ୍ତ୍ରୀ ଯାହାଙ୍କ ସହିତ ଫଟୋ ଉଠେଇବେ ତାଙ୍କ ପରିଚୟ ଜାଣିବା, ତାଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବା ଜରୁରୀ କି ସାର୍?
କେତେ ଜାଗାରେ ଆପଣ ଉଠେଇଛନ୍ତି କୁହନ୍ତୁ? କେତେ ଜାଗାରେ ଏ ପ୍ରକାର ପରିବାର କୁହନ୍ତୁ? ତେଣୁ ଆଜ୍ଞା, ସେ ପ୍ରକାର ଫଟୋ ନୁହଁ, ଦୁଇଟି ପରିବାରର କେବଳ ହିଁ ଫଟୋ। ଦୁଇଟି ପରିବାର, ଯୋଉ ଦୁଇଟି ପରିବାର ଉପରେ ଏ ପ୍ରକାର ଏଲିଗେସନ ଆସୁଛି, ଗୋଟେ ପରିବାର ଅଫିସର ପରିବାର, ଗୋଟେ ବିଧାୟକ ପରିବାର, ଦୁଇଟି ଯାକ ପରିବାରର ସମ୍ପୂର୍ଣ୍ଣ ଆସିକରି ଏ ଜାଗାରେ ଉଠାଉଛନ୍ତି।
ଓକେ, ହଁ, ମାନେ ସାର୍ ଆପଣ ସାର୍ ଆପଣଙ୍କର ମୂଳ କଥା ଏହା ହଉଛି ଯେ ଏତେ ବିଳମ୍ବରେ କାହିଁକି, ଏବେ କାହିଁକି ଏ କଥା ସାମ୍ନାକୁ ଆସିଲା, ଏୟା ତ?
ତେଣୁ ଇଏ କଣ? ନା ନା, ଦେଖନ୍ତୁ ଗୋଟେ ମିନିଟ୍। ନା ନା, ଏତେ ଏବେ କେବଳ ନୁହଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଆଜ୍ଞା।
ହଁ ହଁ
ଯୋଉ କଥା ଭିତରେ ଆସିଛି ଯେ କ'ଣ ଆସିଛି ନା, ଜଙ୍ଗଲ ମାନେ ଯୋଉ ନୂଆ ଜଙ୍ଗଲ ବନୀକରଣରେ ଏଥିରେ ସବୁଠାରୁ ଅଧିକ ଦୁର୍ନୀତି ହେଇଛି, ଯୋଉଟା ବି ଚାରା ରୋପଣରେ।
ହଁ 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 ହଁ
ମତେ ଆପଣ କୁହନ୍ତୁ, ଓଡ଼ିଶାରେ ମଧ୍ୟ ଶ୍ରୀ ଜଗନ୍ନାଥ ବନୀକରଣ ଗୋଟେ କଥା ହେଇଥିଲା, ମୁଖ୍ୟମନ୍ତ୍ରୀ ସେ ଜାଗାରେ ଚାରା ରୋପଣ କରିଥିଲେ।
ହଁ
ଆଜି ସେ ଜାଗା ମଧ୍ୟ ଯାଇକରି ଦେଖନ୍ତୁ କେତେ ଚାରା ରୋପଣ ହେଇଛି, କେତେ ତା ଉପରେ ବିଲ୍ ହେଇଛି।
ଓକେ, ବିଲକୁଲ ସାର୍।
ଓଡ଼ିଶାବାସୀ ସ୍ୱାଭାବିକ ଭାବରେ ଚାହିଁବେ, କାରଣ ଜଗନ୍ନାଥଙ୍କ ବିଷୟ ମଧ୍ୟ ୟା ଦେହରେ ଯୋଡ଼ି ହେଇକରି ଅଛି।
ଆପଣଙ୍କର ପ୍ରତିଟି ପ୍ରଶ୍ନର ଉତ୍ତର ଅନୁଭବ ପଟ୍ଟନାୟକ ରଖିବେ ସାର୍, ଅନୁଭବ ପଟ୍ଟନାୟକ ରଖିବେ, କିନ୍ତୁ ତା ପୂର୍ବରୁ ତ ମନୋଜ ମହାପାତ୍ର କହିଦିଅନ୍ତୁ।
ତେଣୁ ଏ କଥାକୁ ମଧ୍ୟ ଓଡ଼ିଶାବାସୀ ଯେତେବେଳେ
ଦେଖନ୍ତୁ, ଇଏ ରାଜ୍ୟରେ କିଛି ନୂଆ କଥା ନୁହେଁ, ଏ ପୁଙ୍ଖାନୁପୁଙ୍ଖ ଭାବେ ଏସବୁ ଆଲୋଚନା ହେଲାଣି।
ହୁଁ ହୁଁ
ପାଠକ ଏତେ ବଡ଼ ସାମ୍ରାଜ୍ୟର କେମିତି ଅଧିକାରୀ ହେଲା, ଆର୍ଥିକ ସାମ୍ରାଜ୍ୟର, ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ତାଙ୍କର ସମ୍ପର୍କ।
ହୁଁ ହୁଁ
ପ୍ରଦୀପ ପାଣିଗ୍ରାହୀକୁ ଦଳରୁ ଏକ୍ସପେଲ୍ କରିଛି ବିଜୁ ଜନତା ଦଳ, କାହିଁକିନା ବିଜୁ ଜନତା ଦଳ ଜାଣିଛି ଯେ ଆଗାମୀ ଦିନରେ ଇଏ ବିସ୍ଫୋଟକ ରୂପ ନେବାକୁ ଯାଉଛି, କାରଣ ଏତେ ବଡ଼ ସାମ୍ରାଜ୍ୟର ଯେଉଁ ଅଧିକାରୀ ହେଇଛନ୍ତି ସେଥିରେ କେଉଁଠି ନା କେଉଁଠି ତାଙ୍କର ପ୍ରଚ୍ଛନ୍ନ ହାତ ଅଛି।
ହୁଁ ନବ ପ୍ରଦୀପ ପାଣିଗ୍ରାହୀଙ୍କର ଅଛି।
କୋଭିଡ଼ ସମୟରେ କଥା କହୁଛନ୍ତି ସେ ଜନବିରୋଧୀ, ଏଟା ଗୋଟେ ଜନବିରୋଧୀ କାର୍ଯ୍ୟ ବୋଲି ମୁଁ କାହିଁ ଭାବିପାରୁନି।
ହଁ
ଠିକ୍ ଅଛି, କୋଭିଡ଼ ସମୟରେ ତ ନିଜେ ମୁଖ୍ୟମନ୍ତ୍ରୀ ବାରଣ କରିଥିଲେ, କୌଣସି ବିଧାୟକ ମନ୍ତ୍ରୀ ଏମାନେ ତ ଯାଇପାରୁନଥିଲେ ଏରିଆକୁ, ଯାହା ଅଫିସର ଯେଉଁଠି ଯାହା କାମ କରୁଥିଲେ।
ହଁ ହଁ
ଇଭିନ୍ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇପାରୁନଥିଲେ କୋଭିଡ଼ ସମୟରେ।
ହୁଁ
କେବଳ ଯେ ପାଠକ ଭଳି ଏ ଜଣେ ପାଠକ ଅଛନ୍ତି ନା, ଏ ବର୍ତ୍ତମାନ ଏ 20 ବର୍ଷ ଭିତରେ ଗୁଡ଼ିଏ ପାଠକ ସୃଷ୍ଟି ହେଇଛନ୍ତି, ସେ ହେଉଛି ମୁଖ୍ୟ କଥା।
ହୁଁ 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 ହୁଁ
ଆଉ ଗୋଟେ କଥା ଯାହା ବିରଞ୍ଚି ବାବୁ କହୁଥିଲେ, ୟେସ୍, ସେ ପାଠକଙ୍କ ପୁଅ ସିଏ ଯାଇଛି ନବୀନ ନିବାସରେ ତାଙ୍କର ଗୋଟେ ଚାରିଟି କରିବା ପାଇଁ 5 ଲକ୍ଷ ଟଙ୍କା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ।
ହୁଁ
ଏବଂ ଏ ଯେଉଁ ପରିବାର ଫଟୋଟି ଆଣିଛନ୍ତି, ଠିକ୍ ଏଇ ଉପାୟରେ ଆପଣ ଦେଖିବେ,
ହୁଁ ହୁଁ
ଏଟି ଗ୍ରୁପ୍ କଥା କୁହନ୍ତୁ, ସିସୋର କଥା କୁହନ୍ତୁ, ରୋଜଭାଲି କଥା କୁହନ୍ତୁ, ଏଇମାନେ କେବଳ ମୁଖ୍ୟମନ୍ତ୍ରୀ ବ୍ରାଣ୍ଡ ଆମ୍ବାସଡ଼ର ହେଇଥିଲେ ଏବଂ ତାଙ୍କର କିଛି ନେତା ମନ୍ତ୍ରୀ ବ୍ରାଣ୍ଡ ଆମ୍ବାସଡ଼ର ହେଲେ ଯେତେବେଳେ ସେମାନେ ବିଶ୍ୱାସ ଜନ୍ମେଇଲେ ଏବଂ ଲୋକଙ୍କଠୁ ପଇସା ଏକ୍ସଟ୍ରାକ୍ଟ କଲେ।
ହୁଁ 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 ସାର୍ ବିଲକୁଲ ବିଲକୁଲ ସାର୍, ମୁଁ ସାର୍ ଆପଣଙ୍କ ସହିତ, ମୁଁ ଆପଣଙ୍କ ସହିତ ଅଧା ଏକମତ ଏଇଥିପାଇଁ ହେଇପାରୁନି ସାର୍, ପ୍ରତିଟି ରାଜନୈତିକ ଦଳରେ ସେମିତି କିଛି କିଛି ଲୋକ ଥିବେ ଯେଉଁମାନଙ୍କର ଉଦ୍ଦେଶ୍ୟ ଭିନ୍ନ ଥିବ, ସେମାନେ କିଛି କାମ ପାଇଁ ଆସିଥିବେ।
ଠିକ୍ ସେଇଭଳି ଭାବେ ଟାଟା କମ୍ପାନୀରେ ଆଜ୍ଞା
ଯେତେବେଳେ ଆପଣମାନଙ୍କ ସହିତ, ଆପଣମାନେ ବି ଜଣେ ଜଣେ ଚେହେରା, ଆପଣଙ୍କ ସହିତ ଫଟୋ ଉଠେଇବେ, ଅନୁଭବ ବାବୁଙ୍କ ସହିତ ଫଟୋ ଉଠେଇବେ, ମନୋଜ ବାବୁଙ୍କ ସହିତ ଫଟୋ ଉଠେଇବେ, ବିରଞ୍ଚି ବାବୁଙ୍କ ସହିତ ଫଟୋ ଉଠେଇବେ, ତ ରବି ଦାସଙ୍କ ସହିତ ମଧ୍ୟ ଫଟୋ ଉଠେଇବେ।
ମୁଁ କହୁଛି, ମୁଁ କହୁଛି ଉଠେଇବେ, ମୁଁ ଆସୁଛି
ସେମାନେ ଯେତେବେଳେ ବଡ଼ କ୍ରାଇମଟେ କରିବେ, ସେ ଫଟୋକୁ ଧରିକି ସାର୍ ଆମେ ପ୍ରଶ୍ନ କରିବା କି?
ଆଜ୍ଞା। ନାଇଁ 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 ନାଇଁ, ମୁଁ କ'ଣ କହୁଛି ଟିକେ ଶୁଣନ୍ତୁ।
ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ।
ହଁ
ଚାଲିଲେ ମନୋଜ ବାବୁ, ଆମେ ଯେଉଁ ଇଭିନ୍ ଅନୁଭବ ବାବୁ ଚାଲନ୍ତୁ, ଆମେ ସମସ୍ତେ ମାଗିବା ଟିକେ, ଆମେ ନବୀନ ବାବୁଙ୍କ ସହିତ ଗୋଟେ ସେଲ୍ଫି ନେବୁ, ଦେଖିବା ବର୍ଷକ ଭିତରେ ଆମେ ପାଳି ପଡ଼ିବୁ, ଇନକ୍ଲୁଡ଼ିଂ ଅନୁଭବ ବାବୁ।
ସାର୍, କେତେ ସେଲ୍ଫି ସେ ଉଠାଉଛନ୍ତି, ସୋସିଆଲ ମିଡିଆରେ ଘୁରି ବୁଲୁଛି ସାର୍।
ସେ ତାଙ୍କ ଦଳର ଇଏ ହଉ। ନାଇଁ, ଶୁଣନ୍ତୁ, ନୋ ନୋ ନୋ, ଇଏ ଏଇଟା ହେଉଛି ଫ୍ୟାକ୍ଟ।
ହଁ
ନବୀନ ନିବାସ ଭିତରକୁ ଯିବା, ନବୀନ ନିବାସ ଭିତରେ ଯାଇକି ଫଟୋ ଉଠେଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ପାରିବାରିକ ଫଟୋ, ଏଇଟା ଛୋଟିଆ କଥା ନୁହେଁ।
ହୁଁ
ଦ୍ୱିତୀୟ କଥା ହେଉଛି, ତାହେଲେ ଆମେ ଗୋଟେ କାମ କରନ୍ତୁ, ଟିଟୋ ହାଇଦରଠୁ ଆରମ୍ଭ କରି ଆମେ ଦାଉଦ ଇବ୍ରାହିମ ପର୍ଯ୍ୟନ୍ତ ସିଏ ଯିବେ, କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଯାଉଛୁ, 5 ଲକ୍ଷ ଟଙ୍କା ଦେବୁ, 10 ଲକ୍ଷ ଟଙ୍କା ଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ କି?
ନାଇଁ, ସେମାନେ ଆଗରେ ଅଛନ୍ତି, ସେମାନଙ୍କର କ୍ରାଇମ ଜଣା ଅଛି, ସେମାନଙ୍କର କ'ଣ ବ୍ୟାକଗ୍ରାଉଣ୍ଡ ଅଛି ସମସ୍ତେ ଜାଣିଛନ୍ତି।
ନୁହଁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, କାହାଠୁ କିଏ କ'ଣ କ୍ରିମିନାଲ ଯିଏ, ସେ କ'ଣ ଜଣେଇକି ଯାଆନ୍ତା ନା କ'ଣ?
ଓକେ
ଆର ମାଇଣ୍ଡ ସେଟ୍ ହେଉଛି ଇଏ। ପ୍ରଥମ କଥା, ଇଣ୍ଟେଲିଜେନ୍ସ କରୁଥିଲା କ'ଣ?
ଓକେ ସାର୍, ବିଲକୁଲ ସାର୍।
ସରକାରଙ୍କ ଇଣ୍ଟେଲିଜେନ୍ସ କରୁଥିଲା କ'ଣ? ଏଇ ଗୋଟିଏ ଦିନରେ ଏତେ ବଡ଼ ସାମ୍ରାଜ୍ୟ ବଢ଼ିଲା କି?
ବର୍ତ୍ତମାନ ସହିତ ଅନୁଭବ ପଟ୍ଟନାୟକ ସମସ୍ତ ପ୍ରଶ୍ନର ଉତ୍ତର ରଖିବେ। ତ ପଟ୍ଟନାୟକ, ଉତ୍ତର ରଖନ୍ତୁ ତ ଯୋଉ ଯୋଉ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଲା।
ଦେଖନ୍ତୁ, ମୁଁ ଗୋଟେ କଥା ବୁଝିପାରୁନି କି ବିଜେପି ଏବଂ କଂଗ୍ରେସର ମୁଖପାତ୍ର ଦୁଃଖ କାହିଁ ଲାଗୁଛି ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି ବୋଲି। ପ୍ରଥମ କଥା ହେଲା, ଏଥିରେ ନିଶ୍ଚିତ ଭାବରେ ଖୁସି ହେବା କଥା କି ରାଜ୍ୟ ସରକାରଙ୍କ ତରଫରୁ ଏତେ ବଡ଼ ଗୋଟିଏ ପଦକ୍ଷେପ ନିଆଯାଇଛି, ଯାହା ଭାରତ ଇତିହାସରେ ସର୍ବପ୍ରଥମ, ଯୋଉଠିକି 150ରୁ ଉର୍ଦ୍ଧ୍ୱ କର୍ମଚାରୀ ଭିଜିଲାନ୍ସର 13ଟି ଜାଗାରେ ଏକା ସାଙ୍ଗେ ରେଡ୍ କଲେ।
ହଁ ହଁ
ଏଭଳି ରେଡ୍ କେବେ ବି ଆଗରୁ ହେଇନଥିଲା ଏବଂ ଏଭଳି ପଦକ୍ଷେପ ଆଗରୁ କେବେ ବି କରାଯାଇନଥିଲା।
ହଁ ଓକେ
ଏବଂ ଏଇ ଗୋଟେ ମାସ୍ ସ୍କେଲରେ, ଏତେ ବଡ଼ ସ୍କେଲରେ ଯେତେବେଳେ କରାଯାଇଛି ଏବଂ ଏତେ ଗୁଡ଼ିଏ ଆୟ ବହିର୍ଭୂତ ସମ୍ପତ୍ତି ଜଣେ ଆଇଏଫଏସ୍ ଅଫିସରଙ୍କ ଠାରୁ ପାଇଯାଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏଇଟା ଖୁସି ହେବା କଥା।
ହଁ ହଁ ହଁ
ଏବଂ ବିଭିନ୍ନ ସମୟରେ ଏଇ ବିଜେପିର ସ୍ପୋକ୍ସ ପର୍ସନ ଏବଂ କଂଗ୍ରେସର ସ୍ପୋକ୍ସ ପର୍ସନ କୁହନ୍ତି କି ଛୋଟ ମାଛମାନଙ୍କୁ ଧରାହେଉଛି, ବଡ଼ ତିମି ମାଛମାନଙ୍କୁ ଧରାଯାଉନି। ଆଜି ଯେତେବେଳେ ଜଣେ ଆଇଏଫଏସ୍ ଅଫିସରଙ୍କୁ ଧରାହେଇଛି, ଯେତେବେଳେ ପୂର୍ବରୁ ଆଇଏଏସ୍ ଅଫିସର ନାଁରେ ବି ଚାର୍ଜସିଟ୍ କରାଯାଇଥିଲା, ତା ପୂର୍ବରୁ ଡିଜି ଲେଭେଲରେ ଅଫିସରଙ୍କ ଲେଭେଲରେ ଚାର୍ଜ କରାଯାଇଥିଲା, ସେତେବେଳେ କୁଆଡ଼େ ଯାଇଥିଲା ଆଙ୍କର ମନ୍ତବ୍ୟ?
ହୁଁ ହୁଁ
କିନ୍ତୁ ଆଜି ଯେତେବେଳେ ଏଇ ଲିଙ୍କଅପ୍ ଜଣାପଡ଼ୁଛି ଏବଂ ଯେଉଁଭଳି ଭାବରେ ସେ କ୍ରାଇମ୍ କରିଛନ୍ତି ଏବଂ ଯେଉଁଭଳି ଭାବରେ ଅମାପ ଆୟବହିର୍ଭୂତ ସମ୍ପତ୍ତି ତାଙ୍କର ଆକାଉଣ୍ଟରେ ବର୍ତ୍ତମାନ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ତାଙ୍କ ଆକାଉଣ୍ଟରେ ମିଳୁଛି ଆକାଶ ପାଠକଙ୍କର, ତ ଏହା ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଏବଂ ତା ଉପରେ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେଉଛନ୍ତି ଏବଂ ସେଥିପାଇଁ ଆମେ ଖୁସି ହେବା କଥା।
ହୁଁ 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 ସାର୍, କିନ୍ତୁ ସାର୍ ଯୋଉଟା ଆଉ ଦୁଇ ଜଣଙ୍କର ଗୋଟେ ମୁଖ୍ୟ ପ୍ରଶ୍ନ ଏଇଆ ଥିଲା ଯେ ଏତେ ଦିନ ଧରି ଜଣେ ଇଏ ଅଧିକାରୀ ଜଣଙ୍କ ଏତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଦେଲେ ଏବଂ ଦଳର ଜଣେ ଷ୍ଟାଣ୍ଡିଂ ଏମଏଲଏ, ପୂର୍ବତନ ମନ୍ତ୍ରୀ, ସିଏ ଏସବୁ କାରବାରରେ ତାଙ୍କର ଲିଙ୍କ ଥିଲା, କେମିତି ଜାଣିପାରିଲେ ନାହିଁ?
ଏବଂ ହଁ, ସେଇଥିପାଇଁ ତ ପଦକ୍ଷେପ ନିଆଯାଉଛି ଏବଂ ଏଇଟା ଏଇ ଯେଉଁଭଳି ଭାବରେ ପଦକ୍ଷେପ ସରକାର ନେଉଛନ୍ତି ତାହା ମଧ୍ୟ ଆମେ ପ୍ରଶଂସା କରିବା ଦରକାର।
ହୁଁ ହୁଁ
ଏବଂ ଆପଣ ଯଦି ଦେଖିବେ ବିଭିନ୍ନ ସମୟରେ, ଆପଣଙ୍କୁ ଉଦାହରଣ ଦେବି ବିଭିନ୍ନ ଷ୍ଟେଟ୍ର, ଯେଉଁଠିକି ସିବିଆଇ ବିଭିନ୍ନ ସମୟରେ ବିଭିନ୍ନ ସ୍କାମ୍ ଉପରେ ତଦନ୍ତ କରିଛି, କିନ୍ତୁ ପରବର୍ତ୍ତୀ ସମୟରେ ସେଭଳି ଭାବରେ ସେ ସ୍କାମ୍କୁ ତାପରେ କୌଣସି ପ୍ରକାର ତଦନ୍ତକୁ ଆଗକୁ ବଢ଼ିପାରି ନାହିଁ।
ହୁଁ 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 ହୁଁ
ଆପଣ ବିଏସ୍ ୟେଦୁରପ୍ପାଙ୍କ କଥା କୁହନ୍ତୁ କର୍ଣ୍ଣାଟକାରେ, କି ରେଡ୍ଡି ବ୍ରଦର୍ସର କଥା କୁହନ୍ତୁ କର୍ଣ୍ଣାଟକାରେ, କି ଆପଣ ହେମନ୍ତ ବିଶ୍ୱ ଶର୍ମା ଆସାମ କଥା କୁହନ୍ତୁ, କିମ୍ବା ଆପଣ ନିଶାଙ୍କ ଯିଏ ମିନିଷ୍ଟର ଅଛନ୍ତି ପୋଖରିଆଲ ନିଶାଙ୍କ ତାଙ୍କ କଥା କୁହନ୍ତୁ, କି ଆପଣ ମୁକୁଲ ରୟଙ୍କ କଥା କୁହନ୍ତୁ ଯେଉଁ ଟିଏମସିର ଲିଡର ଥିଲେ।
ହୁଁ
ଏଭଳି ଅନେକ କେସେସ୍ ଅଛି ଯୋଉଠିକି ସିବିଆଇ ହଉ କି ଇଡି ହଉ କେସେସ୍ କରିଛନ୍ତି ଆଗରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ବିଜେପିର ଲିଡର ହିସାବରେ ରହିଛନ୍ତି ତାଙ୍କୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନାହିଁ।
ହୁଁ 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 ହୁଁ
ସେଇଭଳି 2G spectrum କଥା କୁହନ୍ତୁ କି କୋଲଗେଟ୍ କଥା କୁହନ୍ତୁ କି ଆଦର୍ଶ ହାଉସିଂ ସୋସାଇଟି ଯୋଉଠି ଜଣେ ମୁଖ୍ୟମନ୍ତ୍ରୀ ରେଜିଗ୍ନେସନ ଦେବାକୁ ପଡ଼ିଲା, କଂଗ୍ରେସର ଲିଡର ମୁଖ୍ୟମନ୍ତ୍ରୀ ରେଜିଗ୍ନେସନ ଦେଲେ, ଏମିତି ଅନେକ ସ୍କାମ୍ ବିଭିନ୍ନ ଜାଗାରେ ହେଇଛି ଏବଂ କରପ୍ସନ ଗୋଟେ ସିଷ୍ଟମ ଭିତରେ ଇନହେରେଣ୍ଟ ହେଇକି ରହିଛି।
ହୁଁ ହୁଁ
ଯଦି ଜଣେ ମୁଖ୍ୟମନ୍ତ୍ରୀ ଇନଭଲ୍ଭ ହେଇକି ଜଣେ ତାକୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ପଡୁଛି, ତିନି ତିନିଟା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସିଏଜି ରିପୋର୍ଟ ଦେଲେ ଆଦର୍ଶ ହାଉସିଂ ସୋସାଇଟିରେ, ତାହେଲେ କୋଉଭଳି ଲେଭେଲରେ କରପ୍ସନ ମହାରାଷ୍ଟ୍ରରେ କରାଯାଇଥିଲା ଆପଣ ଚିନ୍ତା କରନ୍ତୁ।
ହୁଁ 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 ହୁଁ
ସାରା ଭାରତବର୍ଷରେ ଏଇଭଳି ଭାବରେ କରପ୍ସନ ଇନହେରେଣ୍ଟ ସିଷ୍ଟମ ଭିତରେ ପଶି ସାରିଛି ଏବଂ ଆ ପାଇଁ ଗୋଟେ ଆନ୍ଦୋଳନ ଏବଂ ରିଭଲ୍ୟୁସନ ଦରକାର। ଏବଂ ଯେଉଁଭଳି ଭାବରେ ପଦକ୍ଷେପ ଓଡ଼ିଶା ସରକାର ବାରମ୍ବାର ନେଇ ଆସୁଛନ୍ତି, ଆପଣ ପ୍ରତ୍ୟେକ ଦିନ ଦେଖିବେ ଖବରକାଗଜରେ କିଛି ନା କିଛି ଭିଜିଲାନ୍ସ କୋଉଠି ରେଡ୍ କରିଥିବ ଏବଂ କିଛି ନା କିଛି ଅଫିସରଙ୍କ ଏଗେନଷ୍ଟ ଆକ୍ସନ ନେଇଥିବ ଏବଂ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି ସେଥିପାଇଁ ଆମେ ଆନନ୍ଦିତ ହେବା କଥା, ଖୁସି ହେବା କଥା କି ସରକାର 5T ଇନିସିଏଟିଭରେ ଗୋଟେ ସ୍ୱଚ୍ଛ ଶାସନ, ଦୁର୍ନୀତିମୁକ୍ତ ଶାସନ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କୌଣସି ଅଫିସର ଯିଏ ବି ଭୁଲ କରୁଛନ୍ତି ତାଙ୍କୁ ଦଣ୍ଡିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବିଲକୁଲ ବିଲକୁଲ, ଏବେ ଜୋର ଚାଲିଛି। ହଁ ହଁ ସେ ତ୍ରିପାଠୀ, ଏକ ଅସୁବିଧା କୋଉଠି?
ଏବଂ ସେ କ୍ଷେତ୍ରରେ ଆମେମାନେ ଆଗଭର ହେଇକି ସମର୍ଥନ ଦେବା ଦରକାର, କିନ୍ତୁ ଆମେ ନିନ୍ଦା କରୁଛେ, ଆମେ ଫଟୋ ଉପରେ ତର୍ଜମା କରୁଛେ।
ହଁ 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 ହଁ
ଆଜି ବିକାଶ ଦୁବେ କଥା ଯଦି ଉତ୍ତରପ୍ରଦେଶର କଥା ଆପଣ ଦେଖିବେ, ଯାହାକୁ ଏନକାଉଣ୍ଟର କରାଯାଇଛି, ମିନିଷ୍ଟର ଅଫ ଷ୍ଟେଟ୍ ଉତ୍ତରପ୍ରଦେଶଙ୍କ ସହିତ ତାଙ୍କର ଫଟୋ ରହିଛି।
ହଁ ହଁ
ବିକାଶ ଦୁବେ ଯିଏକି ଏତେ ବଡ଼ ବଡ଼ କ୍ରାଇମ୍ କରିଥିଲେ, ଯଦି ହଥରସର ଯିଏ ରେପ୍ କରିଥିଲେ, କ୍ରାଇମ୍ କରିଥିଲେ ତାଙ୍କୁ ଦେଖିବେ, ସେ ବିଜେପି ଲିଡର ମାନଙ୍କ ସହିତ ତାଙ୍କର ଫଟୋ ରହିଛି ଏବଂ ବିଜେପି ଲିଡର ମାନେ ତାଙ୍କ ପାଇଁ ଆନ୍ଦୋଳନ କି ତାଙ୍କୁ ଛଡ଼ାଯାଉ ବୋଲି ଯେଉଁମାନେ ରେପ୍ କରିଛନ୍ତି।
ହଁ ହଁ ଓକେ ହଁ,
ତେଣୁ ଏମିତି ଅନେକ କେସେସ୍ ଅଛି ସାରା ଭାରତବର୍ଷ। ଆପଣ ଯଦି ଦେଖିବେ, ଅନେକ ଲିଡର ଅନେକ କ୍ରିମିନାଲ ସହିତ ଫଟୋ ଉଠେଇଛନ୍ତି ଏବଂ ଅନେକ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ମନ୍ତ୍ରୀମାନେ ଫଟୋ ଉଠେଇଛନ୍ତି। ହଜାର ଆମେ ଏକ୍ସାମ୍ପଲ ଦେଇପାରିବା। ତେଣୁ ଇଏ ଗୋଟେ ସାଧାରଣ କଥା, କିଏ କାହାର କୋଉଠି ଫଟୋ ଉଠେଇଲେ ମୁଖ୍ୟମନ୍ତ୍ରୀ, ତାକୁ ନେଇକି ଆଲୋଚନା କରାଯାଉଛି। କିନ୍ତୁ
ଶ୍ରୀଯୁକ୍ତ ତ୍ରିପାଠୀ ଆଜ୍ଞା,
ଦେଖ
ଯେତେବେଳେ ଗୋଟେ ଅଫିସର ବିରୁଦ୍ଧରେ ଆକ୍ସନ ନିଆଯାଉଛି, ଜଣେ ଆଇଏଫଏସ୍ ଅଫିସର ବିରୁଦ୍ଧରେ ଆକ୍ସନ ନିଆଯାଉଛି ଏବଂ ଏତେ ଟଙ୍କାର ଆୟର୍ବହିର୍ଭୂତ ସମ୍ପତ୍ତି ବାହାର କରାଯାଉଛି ଏବଂ ଦଳର ଜଣେ ସିନିୟର ଲିଡରକୁ ବହିଷ୍କୃତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ଗୋଟେ କମ ବଡ଼ କଥା ନୁହେଁ।
ହଁ, ବିଲକୁଲ ବିଲକୁଲ ସାର୍, ବିଲକୁଲ ବିଲକୁଲ, ଏତେ ବଡ଼ ଅଫିସର୍ସ, ବିଲକୁଲ ବିଲକୁଲ,
ସାରା ଭାରତବର୍ଷରେ ଏଭଳି ଦୃଷ୍ଟାନ୍ତ କୋଉଠି ହେଇନାହିଁ ଏବଂ ପ୍ରଥମ ଥର କରିକି ଗୋଟେ ଜନବିରୋଧୀ କଥା ନେଇକି ଆରୋପ କରିକି କରାଯାଇଛି।
ଆଜ୍ଞା, ମତେ କୁହନ୍ତୁ,
ହଁ
ଏଭଳି କଥାକୁ ଆମେ ଗ୍ରହଣ କରିବା ଦରକାର ଏବଂ ଖୁସି ହେବା ଦରକାର କି ଆମର ଜଣେ ସ୍ୱଚ୍ଛ ଏବଂ ନିର୍ମଳ
ଯୋଉ ଅଫିସରଙ୍କ କଥା କୁହାଯାଉଛି ସେ ଅଫିସର ଯୋଉ ବିଭାଗରେ କାମ କରିଛନ୍ତି ସେ
ଆଜ୍ଞା, ହଁ
ଭାବମୂର୍ତ୍ତି ମୁଖ୍ୟମନ୍ତ୍ରୀ ରହିଛନ୍ତି, ଯିଏକି ଏଭଳି ଭାବରେ
ଆପଣ ବନ୍ଦ କର।
ହଁ, ଓକେ ସାର୍, କୁହନ୍ତୁ।
ପଦକ୍ଷେପ ନେଉଛନ୍ତି।
ଆଜ୍ଞା, ଯୋଉ ଅଫିସରଙ୍କ କଥା କୁହାଯାଉଛି ସେ ଅଫିସର ମହୋଦୟ ଯୋଉ ବିଭାଗରେ କାମ କରିଛନ୍ତି, ଯୋଉ ଫରେଷ୍ଟ ବିଭାଗ ବା ଜଙ୍ଗଲ ବିଭାଗ କଥା ଆସୁଛି, ସେ ଜଙ୍ଗଲ ବିଭାଗର ମନ୍ତ୍ରୀଙ୍କର କିଛି ଦାୟିତ୍ୱ ନଥିଲା? ଜଣେ ଅମାପ ସମ୍ପତ୍ତି ଠୁଳ କରୁଥିଲା, ତାକୁ ଗଣି ହଉନି। କଥା ହଉଛି ମୁଖ୍ୟମନ୍ତ୍ରୀ ବି ଗୋଟେ ସମୟରେ ସେ ବିଭାଗର ଦାୟିତ୍ୱ ଥିଲେ। ମୁଖ୍ୟମନ୍ତ୍ରୀ କଣ କରୁଥିଲେ? ମୁଖ୍ୟମନ୍ତ୍ରୀଙ୍କର କେତେ ସେ ବିଭାଗରେ ଅଛି ନା ମୁଖ୍ୟମନ୍ତ୍ରୀଙ୍କର ତା ଦେହରେ ଭାଗ ଅଛି? ତାର ଉତ୍ତର ମଧ୍ୟ ଓଡ଼ିଶାବାସୀ ସ୍ୱାଭାବିକ ଚାହିଁବେ। ଯଦି ଅଫିସର ଏତେ ନେଇପାରିଲେ, ମନ୍ତ୍ରୀଙ୍କ ପାଖକୁ କେତେ ଆସିଛି, ତାର ଭାଗ ଛିଣ୍ଡିଲାନି ବୋଲି ଏ ପରିସ୍ଥିତି ହଉଛି ନା ଆଉ କଣ ହଉଛି, ଲୋକ ସ୍ୱାଭାବିକ ଭାବରେ ଚାହିଁବେ।
ଓକେ, ହଁ ହଁ,
ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଆଜି ଏ ପ୍ରଶ୍ନ କାହିଁକି ଆସୁଛି?
ହୁଁ,
ପ୍ରଶ୍ନ ଏଥିପାଇଁ ଆସୁଛି ଯେ ତାଙ୍କ ବିଧାୟକଙ୍କ କଥା ଯେତେବେଳେ ଆସୁଛି, ଆମେ ଦେଖୁଛୁ ନୟାଗଡ଼ରେ ଗୋଟେ ଛୋଟ ଝିଅକୁ ହତ୍ୟା କରାଯାଉଛି, ତାର କିଡନୀ ଠାରୁ ଆରମ୍ଭ କରିକିରି ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ମିଳୁନି, ତାଙ୍କର ମନ୍ତ୍ରୀ ସମ୍ପୃକ୍ତ ବୋଲି କୁହାଯାଉଛି ଦୋଷୀକୁ ଘଣ୍ଟ ଘୋଡ଼େଇବା ପାଇଁ।
ହଁ ହଁ, ସାର୍, ସାର୍ ତଦନ୍ତ ଚାଲିଛି ନା ସାର୍?
ଏ କଥା ଯେତେବେଳେ ଲୋକଲୋଚନକୁ ଆସୁଛି, ନା କଣ ଆସିଛି, କଣ ଆସିଛି, କାହାକୁ ନେଇକିରି?
ସାର୍, କିଛି ସମୟ ତଳେ ମୁଁ ପଢୁଥିଲି, ଆପଣ ଶୁଣୁଥିଲେ, ଏସ୍ଆଇଟି ତଦନ୍ତ ଜାରି ରହିଛି।
ମତେ ଏସ୍ଆଇଟି ଆଜ୍ଞା, ମନ୍ତ୍ରୀ ଦାୟିତ୍ୱରେ ଥିଲେ ଏସ୍ଆଇଟି ତଦନ୍ତ ହବ? ଅରୁଣ ବେଥା ତାକୁ କରିବେ, ସୁରକ୍ଷା ତାଙ୍କର ଅଛି।
କାହିଁ କରିବେନି? ଆପଣ ଅରୁଣ ବୋଥ୍ରାଙ୍କ ଉପରେ ଭରସା ନାହିଁ?
ଆପଣ ଆଜ୍ଞା ମତେ ଆପଣ କୁହନ୍ତୁ, ଆପଣ ସେଇ ଜାଗାରେ ମଧ୍ୟ police SDPO, police IIC, police SP ମଧ୍ୟ ଥିଲେ, ଆଜି ପର୍ଯ୍ୟନ୍ତ କାହିଁକି ଦୋଷୀ ଧରା ହେଇନି?
ଏସ୍ଆଇଟି ଉପରେ ଭରସା ନାହିଁ? ହଁ, okay, ହଁ, ଓକେ ସାର୍, ଆମେ ହଁ
କଣ ପାଇଁ ଏକ ତଦନ୍ତ ଚାଲୁଥିଲା ସମୟରେ
ମୁଁ ଖାଲି ଗୋଟେ ଜିନିଷ କହିବାକୁ ଚାହିଁବି।
ହଁ, okay
ଦୋଷୀ ଯଦି ଜଣଙ୍କ ନାଁ କହୁଛି,
ପ୍ରଥମ ଆମେ
sir, sir, sir,
ଦୋଷୀ ଗୋଟେ ମିନିଟ,
ଯେତେବେଳେ
ହଁ
ଦୋଷୀର ମାନେ ଯିଏ ପୀଡ଼ିତା ଅଛି, ପୀଡ଼ିତାର ବାପା ମା ମିଶିକିରି କହୁଛନ୍ତି ଯେ ଅରୁଣ ସାହୁଙ୍କ ପ୍ରରୋଚନାରେ ସେ ଯୋଉ ନାୟକ ଅଛନ୍ତି ତାଙ୍କର ଘର ସାମ୍ନାରେ,
ହଁ, ସାର୍ ସାର୍ ସାର୍,
ମୁଁ
ତ
ବିଲକୁଲ ବିଲକୁଲ ସାର୍, ସାର୍,
ଟିକେ
ତାଙ୍କ ଉପରେ କଣ ପାଇଁ
ବିଲକୁଲ ବିଲକୁଲ ବିଲକୁଲ,
ଖାଲି ଏଇଠି କହିବାକୁ ଚାହିଁବି,
ଆକ୍ସନ ନିଆଯାଉନି?
ସୁସ୍ଥ ପଟ୍ଟନାୟକ, ଗୋଟେ ସେକେଣ୍ଡ, ସୁସ୍ଥ, ହଁ
ଓଡ଼ିଶା ଇତିହାସରେ ପ୍ରଥମ ଥର କରିକିରି ଓଡ଼ିଶା ହାଇକୋର୍ଟର ତତ୍ତ୍ୱାବଧାନରେ, ଗୋଟେ ସିଟିଂ ଜଜଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ହଁ
ପ୍ରଥମ ଥର କରିକିରି, କେବେ ବି ଓଡ଼ିଶା ଇତିହାସରେ ଏଭଳି ହେଇନଥିଲା। ଏବଂ ବିଧାନସଭାରେ ବିରୋଧୀ ଦଳ କଂଗ୍ରେସ ଦଳ ଏ କଥା ଉଠେଇଲା ପରେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଏବଂ ଯେତେବେଳେ ଓଡ଼ିଶା ହାଇକୋର୍ଟର ଜଣେ ଜଜ୍ ଆପରେ ତଦନ୍ତ କରୁଛନ୍ତି, ଜଣେ ସିନିୟର ଆଇଜି ଲେଭେଲର ଅଫିସର ଆଦେହରେ ତଦନ୍ତ କରୁଛନ୍ତି ଏବଂ ଗୋଟେ ଟିମ୍ ଗଠନ କରାଯାଇଛି, ଆମେ ବିଶ୍ୱାସ ରଖିବା ଦରକାର।
ଆଜ୍ଞା,
ଯୋଉ କଥା ଡିମାଣ୍ଡ କରୁଛନ୍ତି ସିବିଆଇ କଥା, ମୁଁ ତ ଆପଣଙ୍କୁ ଉଦାହରଣ ଦେଲି, ବିଏସ୍ ୟେଦୁରପ୍ପା କଥା କୁହନ୍ତୁ, ରେଡ୍ଡି ବ୍ରଦର୍ସ କଥା କୁହନ୍ତୁ, ହେମନ୍ତ ବିଶ୍ୱ ଶର୍ମା କଥା କୁହନ୍ତୁ, ମୁକୁଲ ରୟ କଥା କୁହନ୍ତୁ, ଏଇ ଯୋଉ ବଡ ବଡ ଲିଡର ମାନେ ବିଭିନ୍ନ ଦଳରେ ରହିଛନ୍ତି ଏବଂ ବିଜେପି ଦଳରେ ମଧ୍ୟ ଅଛନ୍ତି, ତାଙ୍କ ନାଁରେ ସିବିଆଇ କେସ୍ ହେଇକି ଖାରଜ ହେଇଯାଇଛି।
ହଁ ଆଜ୍ଞା, ହଁ ହଁ,
ଏବଂ 16,500 କୋଟି ଟଙ୍କାର ଦୁର୍ନୀତି କରିଥିଲେ ରେଡ୍ଡି ବ୍ରଦର୍ସ, ସାରା ଭାରତବର୍ଷ ଜାଣିଛନ୍ତି ସେ କଥା। ଏଇ ୟେଦୁରପ୍ପା ମାଇନିଂ ସ୍କାମ୍ ଏବଂ ଲ୍ୟାଣ୍ଡ ସ୍କାମ୍, ଅନେକ ପ୍ରକାର ସ୍କାମ୍ କରିଥିଲେ, ସମସ୍ତେ ଜାଣିଛନ୍ତି। ମୁକୁଲ ରୟ ଚିଟଫଣ୍ଡ ସ୍କାମ୍ରେ ଥିଲେ, ଇଡି ତାଙ୍କ ଏଗେନ୍ଷ୍ଟରେ ଆଲିଗେସନ କରିଥିଲା, କିନ୍ତୁ ଯୋଉଦିନ ସେ ବିଜେପି ଜଏନ୍ କଲେ ତାପରେ ଆଉ ଇଡି ଆକ୍ସନ ନେଲା ନାହିଁ।
ଓକେ, ହଁ ସାର୍, ହଁ, ଓକେ ସାର୍, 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 ବିଲକୁଲ ବିଲକୁଲ ସାର୍, ସମସ୍ତେ ବୁଝୁଛନ୍ତି ସାର୍ କୁଆଡ଼େ କ'ଣ ହଉଛି, ବିଲକୁଲ ସାର୍,
ହେମନ୍ତ ବିଶ୍ୱ ଶର୍ମା ନାଁରେ ଏଇ ବିଜେପି ଦଳ ଆକ୍ସନ ନେଇଥିଲେ ଏବଂ ୟୁନାଇଟେଡ ଷ୍ଟେଟ୍ସର ଜଷ୍ଟିସ ଡିପାର୍ଟମେଣ୍ଟ ତାଙ୍କ ବିରୁଦ୍ଧରେ ଆକ୍ସନ ନେଉଥିଲା। ସେଇ ହେମନ୍ତ ବିଶ୍ୱ ଶର୍ମା ଯେତେବେଳେ ବିଜେପିରେ ମିଶିଗଲେ, ଆଜି ବିଜେପି ତାଙ୍କ ଭିତରେ ପାଟି ଫିଟଉନି।
ହଁ, ଓକେ ସାର୍, ସାର୍, ବିଲକୁଲ ବିଲକୁଲ,
ନା
ଯିଏ ତାଙ୍କର
ନା ନା ସାର୍,
ଦେଖନ୍ତୁ, ଏ ଯେତେ ଏଲିଗେସନ ବି
ପୋଖରିଆଲ ମିନିଷ୍ଟର
ହଁ
ଆସିছে,
ଅଛନ୍ତି ବର୍ତ୍ତମାନ, ସେ ପୋଖରିଆଲ ଯେତେବେଳେ ଉତ୍ତରାଖଣ୍ଡର ମିନିଷ୍ଟର ଥିଲେ, ତାଙ୍କ ନାଁରେ
ହଁ ହଁ
ସମସ୍ତ ଏଲିଗେସନରେ ବିଜେପିର ନେତାମାନଙ୍କ ଉପରେ ଯୋଉ କଥା ଆସିଛି,
ହାଇଡ୍ରୋ ଇଲେକ୍ଟ୍ରିସିଟି ଏବଂ ଅନ୍ୟାନ୍ୟ ଲ୍ୟାଣ୍ଡ ସ୍କାମ୍ ଥିଲା। ଆଜି ସେ
ହଁ
କୋର୍ଟ ଦ୍ୱାରା ସେମାନେ ମୁକ୍ତ ହେଇଛନ୍ତି,
ଅଛନ୍ତି କ୍ୟାବିନେଟ ମିନିଷ୍ଟର, ତାଙ୍କ ବିରୁଦ୍ଧରେ କିଛି ଆକ୍ସନ
ହଁ, ଓକେ
କୋର୍ଟ ଦ୍ୱାରା
ନିଆଯାଉ ନାହିଁ।
ଓକେ, କିନ୍ତୁ ସାର୍, ସାର୍, ସାର୍,
ମୁକ୍ତ ହେଇଛନ୍ତି। ଏକଥା ବି କୁହନ୍ତୁ, କୋର୍ଟ ଦ୍ୱାରା ମୁକ୍ତ
ବିକାଶ ଦୁବେର ଏତେ ଗୁଡ଼ିଏ
ନା ନା, ବିଲକୁଲ
ହେଇଛନ୍ତି, କୋର୍ଟ ଦ୍ୱାରା
କ୍ରାଇମ ହିଷ୍ଟ୍ରି ଥିଲା।
ସାର୍,
ବିକାଶ ଦୁବେର
ମୁକ୍ତ ହେଇଛନ୍ତି।
ସାର୍,
କ୍ରାଇମ ହିଷ୍ଟ୍ରି ବିଷୟରେ କଣ ୟୁପି ସରକାର ଜାଣିନଥିଲେ?
ଆପଣ ଏଗୁଡ଼ା କୁହନ୍ତୁନି, ଓଡ଼ିଶା ସହିତ ତାକୁ ଯୋଡ଼ନ୍ତୁନି, ଓଡ଼ିଶା ସହିତ ଯୋଡ଼ନ୍ତୁନି।
ବିକାଶ ଦୁବେକୁ ଏତେ ଦିନ ଧରିକିରି ଖାଲି ପ୍ରରୋଚନା ଦଉଥିଲେ।
ହଁ
ଆପଣ କେତେ ପ୍ରକାର ଧଳା ହାତୀକି ପୋଷିଛନ୍ତି ସେ କଥା କୁହନ୍ତୁ, ଧଳା ହାତୀକି କେତେ ପୋଷିଛନ୍ତି କୁହନ୍ତୁ।
ଆଜି ୟୁପି ସରକାର କୋଉଭଳି ଭାବରେ ବିକାଶ ଦୁବେ ଭଳିଆ କ୍ରିମିନାଲକୁ ପାଳିକି ରଖିଥିଲେ, କୋଉଭଳି ଭାବରେ ମନ୍ତ୍ରୀ ଏମଏଲଏ ମାନଙ୍କୁ ତାଙ୍କ ପ୍ରୋତ୍ସାହନରେ ସେ ଚାଲିଥିଲା, କଣ ସେଠି ଜଣା ପଡୁନଥିଲା?
ଆପଣ ପରା ହାଇଦରର ଭାଇକି ଆଣିକି ପାର୍ଟିରେ ମିଶେଇଥିଲେ, ହାଇଦରର ଭାଇକି ଆଣିକି ପାର୍ଟିରେ ମିଶେଇଥିଲେ, ହାଇଦରର ଭାଇକି ଆଣିକି ଆପଣ ପାର୍ଟିରେ ମିଶେଇଥିଲେ କି ନାହିଁ କୁହନ୍ତୁ।
ଆଜି ଏଭଳି କାଣ୍ଡ କରିକିରି ଏଇଭଳି ଏଠି ଯିଏ ଅନ୍ୟ ଆଡକୁ ଆଙ୍ଗୁଠି ଦେଖାଏ, ତା ଆଡକୁ ମଧ୍ୟ ଆଙ୍ଗୁଠି
ହଁ,
ଆପଣ
ଆସେ, ସେ କଥା
ଓକେ, ବିଲକୁଲ,
ଆଙ୍ଗୁଠି ଦେଖେଇବା ପୂର୍ବରୁ ଏକଥା ମଧ୍ୟ
ଚିନ୍ତା କରିବା ଦରକାର।
ହଁ
କୁହନ୍ତୁ, ଓଡ଼ିଶାରେ ଯୋଉ
ଏବଂ ଯୋଉଭଳି ଭାବରେ କ୍ରାଇମ, କ୍ରିମିନାଲ,
ସାର୍, ସାର୍, ଟିକେ ଗୋଟେ ସେକେଣ୍ଡ, ଗୋଟେ
ପ୍ରକାର ଭାବରେ ଖଣି ଦୁର୍ନୀତି
କରପସନକୁ ବଢାବା
ସେକେଣ୍ଡ
କରିଥିବା ଲୋକଙ୍କୁ ଆପଣ
ଦଉଛନ୍ତି ବିଭିନ୍ନ ଅଞ୍ଚଳରେ,
ସାର୍, ସାର୍, ପ୍ଲିଜ
ସୁରକ୍ଷା ଦେଇଛନ୍ତି ତାର କଥା
ଓଡ଼ିଶାରେ ଆଜି
ପ୍ଲିଜ,
କୁହନ୍ତୁ।
ଯୋଉଭଳି ଭାବରେ ଶାନ୍ତି ଶୃଙ୍ଖଳା ରହିଛି,
ଚିଟ୍ ଫଣ୍ଡରେ ଆପଣ ହେଇଛନ୍ତି କି ନାହିଁ
ହଁ
ଓଡ଼ିଶାରେ ଆଜି
ବ୍ରାଣ୍ଡ ଆମ୍ବାସଡର, ତାର ଉତ୍ତର
ସାର୍,
ଯୋଉଭଳି ଭାବରେ
ମଧ୍ୟ ଦିଅନ୍ତୁ।
ଟିକେ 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 ସାର୍,
ଦୁର୍ନୀତିମୁକ୍ତ ଶାସନ ଚାଲିଛି,
ଚିଟ୍
ଟିକେ ଗୋଟେ ସେକେଣ୍ଡ ସାର୍,
ସେଟାକୁ ପ୍ରଶଂସା କରିବାକୁ ପ୍ରଶଂସା ନ କରିକିରି ନିନ୍ଦା କରୁଛନ୍ତି।
ଫଣ୍ଡରେ ମଧ୍ୟ ଆଜି ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି, ଚିଟ୍ ଫଣ୍ଡ ଚୋରକୁ ମଧ୍ୟ ମନ୍ତ୍ରିମଣ୍ଡଳରେ ରଖିଛନ୍ତି,
ଚିଟଫଣ୍ଡ ଚୋରକୁ ମୁକୁଲ ରୟକୁ
ଓକେ ସାର୍, ଆମେ
ଏହାର ଉତ୍ତର ମଧ୍ୟ ଓଡ଼ିଶାବାସୀ ଚାହୁଁଛନ୍ତି।
ଆପଣ ରଖିଛନ୍ତି, ଚିଟଫଣ୍ଡ ଚୋର ମୁକୁଲ ରୟକୁ
ସାର୍ ଅଲଗା ଆଡ଼େ ଯାଉଛେ।
ଚିଟ୍ ଫଣ୍ଡ ଚୋରକୁ ମଧ୍ୟ ଓଡ଼ିଶାରେ କରିଛନ୍ତି, ଚିଟ୍ ଫଣ୍ଡ ଚୋରଙ୍କ ସହିତ ମୁଖ୍ୟମନ୍ତ୍ରୀ ବ୍ରାଣ୍ଡ ଫଟୋ ଉଠାଇଛନ୍ତି।
ଆପଣ ରଖିଛନ୍ତି, ଚିଟଫଣ୍ଡ ଚୋର ମୁକୁଲ ରୟକୁ ଆପଣ ରଖିଛନ୍ତି, ଟିଏମସି ଆପଣ ମିଶେଇଲେ। ଚିଟଫଣ୍ଡ ଚୋର ମୁକୁଲ ରୟକୁ ଆପଣ ରଖିଛନ୍ତି, ରାମ ହେମନ୍ତ ବିଶ୍ୱ ଶର୍ମାଙ୍କୁ
ଚିଟଫଣ୍ଡ ସହିତ ବ୍ରାଣ୍ଡ ଆମ୍ବାସଡର ହେଇକି ମୁଖ୍ୟମନ୍ତ୍ରୀ ଫଟୋ ଉଠେଇଛନ୍ତି।
ସାର୍, ମୁଁ ତ ଆପଣଙ୍କ କଥା ଶୁଣି
ଆପଣ ରଖିଛନ୍ତି,
ଆପଣ ଏକଥା ବି କହିବାର
ଡରିଗଲିଣି ସାର୍।
ରଘୁବର ଦାସକୁ ଆପଣ
ଆବଶ୍ୟକତା ଅଛି।
ସାର୍, ସାର୍,
ରଖିଛନ୍ତି, ବିଏସ୍ ୟେଦୁରପ୍ପାକୁ ଆପଣ ରଖିଛନ୍ତି।
ଆପଣ ଆଜି ପର୍ଯ୍ୟନ୍ତ ଗରିବ
ଯେତେ
ଗୋଟେ second.
ଓଡ଼ିଶାବାସୀଙ୍କୁ ଲୁଟିଛନ୍ତି।
ଦୁର୍ନୀତି କରୁଥିବା ଲିଡର
ଆଜି
Okay, sir,
ମାନଙ୍କୁ, ଲୁଟିଥିବା
ଆପଣଙ୍କର ମନ୍ତ୍ରୀଙ୍କ ଦ୍ୱାରା
sir, sir, please,
ଲୋକମାନଙ୍କୁ, ଲିଡର
ଛୋଟ ଝିଅର
sir, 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 ଟିକେ ଟିକେ
ମାନଙ୍କୁ, ଲିଡର ମାନଙ୍କୁ ଆପଣ ରଖିଛନ୍ତି
କିଡନୀ ଠାରୁ ହାର୍ଟ ପର୍ଯ୍ୟନ୍ତ ଚୋରି କରାହଉଛି।
ସାର୍, ଟିକେ
ଏବଂ ଆପଣ
ଅଙ୍ଗ
ପ୍ଲିଜ, ପ୍ଲିଜ ସାର୍।
ଲୋକମାନଙ୍କୁ ଲୁଟିଛନ୍ତି।
ପ୍ରତ୍ୟଙ୍ଗକୁ ଚୋରି କରିଛନ୍ତି ନୟାଗଡ଼ରେ ଆଜି।
ସାରା ଭାରତ ବର୍ଷରେ
ସାର୍, କେହି କିଛି ଶୁଣି ପାରୁନାହାନ୍ତି।
ଅଙ୍ଗ ପ୍ରତ୍ୟଙ୍ଗକୁ ଚୋରି କରିଛନ୍ତି ଆଜି
ବିଭିନ୍ନ ରାଜ୍ୟରେ ଆପଣ ଲୁଟି ଲୁଟି ଚାଲିଛନ୍ତି।
ସାର୍, କେହି କିଛି ଶୁଣି ବି ପାରୁନାହାନ୍ତି।
ନୟାଗଡ଼ରେ, ଆପଣଙ୍କର ନିଜ ଜିଲ୍ଲା।
ଏଠି ମିଛ କାନ୍ଦଣା କହୁଛନ୍ତି, ଏଠି ମିଛ
ହଁ,
ଅଙ୍ଗ ପ୍ରତ୍ୟଙ୍ଗ ଛୋଟ 5 ବର୍ଷ ଛୁଆକୁ ମଧ୍ୟ ଆପଣ
କାନ୍ଦଣା କହୁଛନ୍ତି।
ହଁ,
ସୁଯୋଗ ଦଉନାହାନ୍ତି।
ସିବିଆଇ ସମସ୍ତଙ୍କୁ ଛାଡି ଛାଡି ଆସିଛି,
ଓକେ ସାର୍, ସାର୍, ଟିକେ ଟିକେ ଟିକେ
ଛୋଟ ଝିଅକୁ ମଧ୍ୟ ଆପଣ
କ୍ଲିନ୍ ଚିଟ୍ ଦେଇ ଦେଇ ଆସିଛି।
ସାର୍, ସାର୍, ଟିକେ ଟିକେ ଟିକେ
ଛାଡୁନାହାନ୍ତି।
ଏସ୍ଆଇଟି ତଦନ୍ତ କରୁଛି ଏବଂ
ଗୋଟେ ସମୟ ସାର୍,
ଛୋଟ ଝିଅକୁ ମଧ୍ୟ ଆପଣ
ଜଣେ ଜଜଙ୍କ
ସାର୍, ଟିକେ
ଛାଡୁନାହାନ୍ତି।
ତତ୍ତ୍ୱାବଧାନ ତଦନ୍ତ କରୁଛି।
ଆପଣ ତାର ଅଙ୍ଗ ପ୍ରତ୍ୟଙ୍ଗ
ସାର୍, ମୁଁ ତ କିଛି
ଆମେ ବିଶ୍ୱାସ
ଚୋରି
କହିପାରୁନି
ରଖିବା ଦରକାର
କରୁଛନ୍ତି।
ସାର୍।
ମନ୍ତ୍ରୀ ଏଥିରେ ସମ୍ପୃକ୍ତ।
କି ତଦନ୍ତ ଠିକ ଭାବରେ ହବ।
ସାର୍,
ଆପଣ ସେ ତଦନ୍ତକୁ ଲଜ୍ଜା ଲାଗିବା କଥା
ଲଜ୍ଜା ଲାଗିବାର କଥା ଏ ପ୍ରକାର ସରକାରକୁ।
ସାର୍, କିଏ କ'ଣ
ଆପଣଙ୍କୁ।
ଏ ପ୍ରକାର ସରକାରକୁ ଲଜ୍ଜା ଲାଗିବାର
ଶୁଣିବ କହିଲେ ସାର୍?
ଆରେ
ସାର୍,
ଆବଶ୍ୟକତା ଅଛି।
ହାଇକୋର୍ଟ ଜଜ୍ ଉପରେ ଆପଣ ବିଶ୍ୱାସ ରଖୁନାହାନ୍ତି,
ଟିକେ sir, please,
ଅଙ୍ଗ ପ୍ରତ୍ୟଙ୍ଗକୁ ଚୋରି କରୁଛନ୍ତି ଆପଣ।
ଆଉ କାହା ଉପରେ ବିଶ୍ୱାସ ରଖିବେ?
please, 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 please.
ଅଙ୍ଗ ପ୍ରତ୍ୟଙ୍ଗ ଛୋଟ ଛୁଆର
ଜଣେ ହାଇକୋର୍ଟ ସିଟିଂ
ନା, ଦର୍ଶକ ବନ୍ଧୁ,
ଅଙ୍ଗ ପ୍ରତ୍ୟଙ୍ଗ ଚୋରି କରିଛନ୍ତି ଆପଣ।
ଜଜ୍ ଉପରେ ଆପଣ ବିଶ୍ୱାସ ରଖିପାରୁନାହାନ୍ତି କି
ଦର୍ଶକ ବନ୍ଧୁ, ଗୋଟେ ଗୋଟେ
ଅଙ୍ଗ ପ୍ରତ୍ୟଙ୍ଗ ଛୋଟ ଛୁଆର
ଏସ୍ଆଇଟି ତଦନ୍ତ ହଉଛି,
ସାର୍,
ଚୋରି କରିଛନ୍ତି।
ଆପଣ କାହା ଉପରେ ଆପଣ ବିଶ୍ୱାସ ରଖିବେ?
ସାର୍।
ଏ ସରକାର କୋଉ ପ୍ରକାର ଭାବରେ।
ଆପଣ ସାରା ଭାରତ
ଶ୍ରୀଯୁକ୍ତ ରବି ଦାସ, ବାସ୍ତବ କଥା ଆପଣ କ'ଣ ଅନୁଧ୍ୟାନ କରିଛନ୍ତି? ଏତେ ଦିନର ସାମ୍ବାଦିକତାର ଅଭିଜ୍ଞତା ଭିତରେ ଆପଣଙ୍କ ମନକୁ କ'ଣ କଥା ଆସୁଛି?
ନାଇଁ, ଏଠି କିନ୍ତୁ ମୁଁ ଗୋଟେ ଖାଲି ତା ପୂର୍ବରୁ କହିବା ପୂର୍ବରୁ କହିଦେଉଛି, ସେ ଯେଉଁ କହିଲେ ଜନବିରୋଧୀର ସେମାନେ ଭୟରେ ଲୋକମାନେ ସେଇ ଦେଉନଥିଲେ, ବର୍ତ୍ତମାନ ଦେବେ, ସେ ଯେଉଁ ମାନେ ଠକେଇର ଶିକାର ହେଇଛନ୍ତି, ତା ବର୍ତ୍ତମାନ ଯେହେତୁ ବହିଷ୍କୃତ ହେଇଗଲେ ଦଳରୁ।
ହୁଁ ହୁଁ ହୁଁ
ଆଚ୍ଛା, ସେଇ ଲଜିକ୍ ଯଦି କୁହାଯିବ ପରୀ ଘଟଣାରେ ନୟାଗଡ଼ କରିଦେ ମନ୍ତ୍ରୀ ନଗଲେ ଆମେ ଦେବୁନି, ଦେଉନାହାନ୍ତି ଲୋକ, ଏଇଟା ସେଇ ଲଜିକ୍ଟା ହେଇଯାଉଛି।
ହୁଁ ଓକେ।
ସେମିତିଆ ଲଜିକ୍ଟା ଠିକ୍ ନୁହେଁ।
ହୁଁ ହୁଁ ହୁଁ
ଲୋକ ଯିଏ ଠକେଇର ସମ୍ମୁଖୀନ ହେଇଛନ୍ତି ସିଏ ଆସିକି ତାର ନିଶ୍ଚୟ ତାଙ୍କୁ କେହି ଜଣେ ଜଣେ ତ ଆସିବେ।
ହୁଁ ହୁଁ ହୁଁ
ଦେଖନ୍ତୁ, ଜନବିରୋଧୀ କାର୍ଯ୍ୟ ଚିଟଫଣ୍ଡର ଯେଉଁ କାର୍ଯ୍ୟ ହେଇଥିଲା ସେ ମଧ୍ୟ ଜନବିରୋଧୀ କାର୍ଯ୍ୟ, ସେଇ ଆକ୍ସନ କ'ଣ ନେଇଥିଲେ?
ହୁଁ
ନେଇନଥିଲେ। କିନ୍ତୁ ବର୍ତ୍ତମାନ ଜନବିରୋଧୀ ଯେଉଁ କାର୍ଯ୍ୟଟା ନେଉଛନ୍ତି ଭଲ, ଜନବିରୋଧୀ କାର୍ଯ୍ୟ ଯିଏ କରୁଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, ମୁଁ ମଧ୍ୟ ସେଟାକୁ ଇଏ କରୁଛି।
ହୁଁ ହୁଁ
କିନ୍ତୁ ଜନବିରୋଧୀ କାର୍ଯ୍ୟ ସିଲେକ୍ଟିଭଲି କେବଳ ରାଜନୈତିକ ଦୃଷ୍ଟିରୁ କୌଣସି ନା କୌଣସି ଯେଉଁଠି ଅପଡ଼ ହେଇଯାଏ ବା ଅସୁବିଧା ହେଇଯାଏ ସେଇଠି କାର୍ଯ୍ୟକ୍ରମ ଯଦି ହୁଏ ତାହେଲେ କିଛି ନା କିଛି ଗୋଟେ ସନ୍ଦେହ ମନ ଭିତରେ ଆସିବ।
ହୁଁ। ସାର୍, ଆପଣଙ୍କ ଜାଣିବାର ତ ଅନେକ ଜାଗାରେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି ନେତା ମନ୍ତ୍ରୀଙ୍କ ବିରୋଧରେ।
ହେଇଛି ବା କହିଛି, କିଏ ମନା କରୁଛି? ମୁଁ କହିଲି ଚିଟଫଣ୍ଡରେ କାହା ଚିଟଫଣ୍ଡଟା ଗୋଟେ ଜନବିରୋଧୀ କାର୍ଯ୍ୟ ନୁହଁ କି?
ହୁଁ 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 ହୁଁ
ତାଙ୍କୁ ସବୁ ସସ୍ପେଣ୍ଡ କରାହେଇଥିଲା, ତାଙ୍କୁ ଏକ୍ସପେଲ୍ କରାହେଇଥିଲା କି? ପୁଣି ତାଙ୍କୁ ନିଆଗଲା। କିନ୍ତୁ ଏଠି ଜନବିରୋଧୀ କାର୍ଯ୍ୟ ପାଇଁ ଏକ୍ସପେଲ୍ ହେଉଛନ୍ତି ମାନେ ଏଭଳି ଭାବରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଶ୍ଚୟ ପହଞ୍ଚିଛି, କାରଣ ସେ ରାଜ୍ୟର ଖାଲି ଦଳର ସୁପ୍ରିମୋ ନୁହନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ଇନଫର୍ମେସନ ପହଞ୍ଚିଛି।
ହଁ ହୁଁ
ଇନଫର୍ମେସନ କାର୍ଯ୍ୟ ଭିତରେ ସେ କହୁଛନ୍ତି ଯେ ସିଏ ଚାର୍ଟାର୍ଡ ଫ୍ଲାଇଟ୍ରେ ବାରମ୍ବାର ଯାଇଛନ୍ତି।
ହୁଁ
ଇଏ ଗୋଟିଏ ଅଭିଯୋଗ କୁହାଯାଉଛି, ବାରମ୍ବାର ଯାଇଛନ୍ତି, ଲୋକଙ୍କୁ ଠକେଇ ବିଷୟରେ ତ ଲୋକ କେହି ବର୍ତ୍ତମାନ ଦେଇନାହାନ୍ତି, କିନ୍ତୁ କଥା ହେଉଛି ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇଛନ୍ତି ଯେତେବେଳେ କୋଭିଡ ପିରିୟଡ଼ରେ।
ହୁଁ ହୁଁ ହୁଁ
କିନ୍ତୁ ଯେଉଁ କୋଭିଡ ପିରିୟଡ଼ ଏକଥା ଯାଇଛନ୍ତି, ମୁଁ ସେଇଟା କହୁଛି ଆଶ୍ଚର୍ଯ୍ୟ କଥା, ଯେଉଁ ପିରିୟଡ଼ କୋଭିଡ ପିରିୟଡ଼ ସେ ଯାଇ ବିଳାସ କରୁଛନ୍ତି, କିନ୍ତୁ ସେଇ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛି କୋଭିଡ ମିସମ୍ୟାନେଜମେଣ୍ଟ ନେଇକି, ଯେଉଁଟାକି ଗଣମାଧ୍ୟମ ମଧ୍ୟ ଆଲୋଚିତ ହେଇଛି, ଦୁଇଥର ତିନିଥର ଆମେ ଆଲୋଚନା କରିଛେ, ଗଣମାଧ୍ୟମ ମାନଙ୍କରେ ହେଇଛି ତାଙ୍କ ଚିଠି।
ହୁଁ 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 ହୁଁ
ଏବଂ ଏପରିକି ଆମ ସାଂସଦ ଆସ୍କା ସାଂସଦଙ୍କ ଚିଠି ନେଇକି ମଧ୍ୟ ଆଲୋଚିତ ହେଇଛି, ଆଙ୍କ ଚିଠି ତ ବେଶୀ ଆଲୋଚିତ ହେଇଛି।
ହୁଁ
ଏବଂ ଦ୍ୱିତୀୟ କଥା ହେଉଛି ରାଜନୈତିକ ଦୃଷ୍ଟିରୁ କୋଉଠି ନା କୋଉଠି ଗୋଟେ ବି ଅସୁବିଧା ତାଙ୍କ ପାଇଁ ହେଇଛି, କିନ୍ତୁ ଆଙ୍କର ଅଭୟ ପାଠକ ଏଇ ଯେଉଁ ପାଠକଙ୍କ ସହିତ ସମ୍ପର୍କ, ତାଙ୍କ ପରିବାର ସହିତ ବନ୍ଧୁତା, ସେଥିରେ ତାଙ୍କର ଇଏ, ଏବଂ ସେଇଟା ମୁଁ ଭାବୁଛି ପାଠକଙ୍କ ସାମ୍ରାଜ୍ୟରେ ଯେତେବେଳେ ଜଣାପଡ଼ିଲା ତା ସାଙ୍ଗରେ ଆଙ୍କର ମଧ୍ୟ କୌଣସି କାରଣରୁ ଆଙ୍କ ସହିତ ତାଙ୍କର ହେଲା କି ତାଙ୍କ ପାଇଁ ଆଙ୍କର ହେଲା, ଏଇଟା ଗୋଟେ ଖୋଜାଯିବା ଦରକାର, ଏଇଟା ନିଶ୍ଚିତ ଭାବରେ ଖୋଜାଯିବ।
ହୁଁ ହୁଁ ହୁଁ
ସିଏ ବର୍ତ୍ତମାନ କହୁଛନ୍ତି, ଆଜି ଆପଣ ଜାଣିଛନ୍ତି କି ସାମ୍ବାଦିକଙ୍କୁ ଯେଉଁମାନେ ଯାଇଥିଲେ ତାଙ୍କୁ ଜଣେ ଜଣଙ୍କୁ ଇଣ୍ଟରଭ୍ୟୁ କହିଛନ୍ତି ଯେ ମୋତେ କ'ଣ କହୁଛନ୍ତି, ସେ ପ୍ରଥମ ଦିନ ବି କହିଥିଲେ 80ଟା ମଦ ଦୋକାନ ଅଛି, ମୁଁ କାହାଠୁ ନେଇଛି କି? ଆଜି ସେ କହୁଛନ୍ତି ସେ ମଦ ଦୋକାନଠୁ ସେ ଆଣିକି ମଧ୍ୟ ଏଠି ଦେଇଛନ୍ତି, ସର୍ବୋଚ୍ଚ ସ୍ତରରେ ଦେଇଛନ୍ତି, ଅର୍ଥାତ୍ ଏକଥା ମଧ୍ୟ କହୁଛନ୍ତି।
ହୁଁ ହୁଁ ହୁଁ
ତ ଇଏ ଗୋଟେ ଗୁରୁତର ପ୍ରଶ୍ନ। ଏ ଗୁରୁତର ପ୍ରଶ୍ନର ତଦନ୍ତ ଖାଲି କିପରି ଭାବରେ କିଏ କରୁଛି, ଯେମିତି ଭାବରେ ତାଙ୍କର ଭିଜିଲାନ୍ସ କରୁଛି, କିନ୍ତୁ ଆଙ୍କର ଯେଉଁ ତଦନ୍ତ ହବ ବର୍ତ୍ତମାନ, ଆଙ୍କର ତ କିଛି ତଦନ୍ତ ଭିତରକୁ ବର୍ତ୍ତମାନ ତ ଯାଇନାହାନ୍ତି, କିଏ ପ୍ରଦୀପ ପାଣିଗ୍ରାହୀ କୌଣସି ତଦନ୍ତ ଭିତରକୁ ବର୍ତ୍ତମାନ ତ ଯାଇନାହାନ୍ତି, କାରଣ ସେଠିକାର କୌଣସି ଲୋକ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ବର୍ତ୍ତମାନ କରିନାହାନ୍ତି।
ହୁଁ ଓକେ। ହୁଁ ଓକେ।
ଯେଉଁ କଥା ମଦ ମାଫିଆ ବାଲି ମାଫିଆଙ୍କ ସଂକ୍ରାନ୍ତରେ ହେଉଛି, ସିଏ ଆଜି କିଛି ସାମ୍ବାଦିକଙ୍କୁ କହିଛନ୍ତି ମଦ ମାଫିଆ ବାଲି ମାଫିଆ ମୁଁ ସେ ଯେଉଁ କିଛି ଅର୍ଥ ମଧ୍ୟ ବି ଆଣିକି ସର୍ବୋଚ୍ଚ ସ୍ତରରେ ମୁଁ ଦେଇଛି, ଏକଥା ମଧ୍ୟ ସେ କହୁଛନ୍ତି।
ହୁଁ
ଏସବୁ ଗୁରୁତର ପ୍ରଶ୍ନ ସବୁ ରହିଛି।
ହୁଁ ହୁଁ ଓକେ, ବିଲକୁଲ ବିଲକୁଲ ସାର୍।
ତେଣୁ ଏ ଘଟଣାଟାକୁ ଯେତେ ସହଜରେ ନିଆଯାଉଛି ସେତିକି ସହଜର ଘଟଣା ନୁହେଁ।
ପ୍ରଦୀପ ପାଣିଗ୍ରାହୀ ଯଦି ତଦନ୍ତ ପରିସରଭୁକ୍ତ ହେବେ, ଆହୁରି କିଛି ଅନେକ କଥା ସାମ୍ନାକୁ ଆସିଯିବ, ତାଙ୍କର ଯେତିକି ସମ୍ପୃକ୍ତି ଏ ଘଟଣା ସହିତ ରହିଛି, ସେ ଯେଭଳି ଏଭଳି କାର୍ଯ୍ୟ କରିଛନ୍ତି। ତ ମନୋଜ ମହାପାତ୍ର, ଆପଣଙ୍କର କଥା କ'ଣ?
ନାଇଁ, ଯେଉଁ ଅନୁଭବ ବାବୁ ଯାହା କହିଲେ ଆମେ ତ ସ୍ୱାଗତ କରୁଛୁ। ଯାହା ଆକ୍ସନ୍ ହେଉଛି, ପ୍ରଦୀପ ପାଣିଗ୍ରାହୀ ହଉ, ପାଠକ ହଉ, ଆମେ କ'ଣ କହୁଛୁ? ଆ ପୂର୍ବରୁ ସତୀଶ ଗଜଭିଆକୁ ଡକା ହେଇଥିଲା, କ'ଣ ଆକ୍ସନ୍ ହେଇଛି? ଏବଂ ସତୀଶ ଗଜଭିଆ ବାହାରେ ଆଜି କୋଭିଡ଼ ମ୍ୟାନେଜମେଣ୍ଟ କଥା ଆମେ କହୁଥିଲେ, ଆଣ୍ଟି ପିପୁଲ ୱାର୍କ କରିଛନ୍ତି କିଏ? ପ୍ରଦୀପ ପାଣିଗ୍ରାହୀ। ସେ କ'ଣ କହୁଛନ୍ତି? ଯେଉଁ ଗ୍ରାଉଣ୍ଡରେ ଆମେ କହୁଛନ୍ତି ଯେ କୋଭିଡ଼ ସମୟରେ ସିଏ କାହିଁକି ବାହାରକୁ ବୁଲିଗଲେ କି ଯାହା ଯାହା ଆମେ ରଖୁଛନ୍ତି ଆଲିଗେସନ୍, ଠିକ୍ ସମ ପରିମାଣରେ 3 ଜଣ ଆଇଏସ୍ଙ୍କ ବିରୁଦ୍ଧରେ ଏଇ କୋଭିଡ଼ ମ୍ୟାନେଜମେଣ୍ଟର ସିଷ୍ଟମ କିଣିବା ପାଇଁ, ମାସ୍କ କଥା କୁହନ୍ତୁ କି ଆପଣ ପିପିଇ କିଟ୍ କଥା କୁହନ୍ତୁ, ଏସବୁରେ ହ୍ୟୁଜ୍ ସ୍କାମ୍ ହେଇଛି। କେଉଁଠି କେହି ପାଇନାହାନ୍ତି। ଟୋଟାଲ 10 ଟଙ୍କା ଜିନିଷକୁ କେଉଁଠି 18 ଟଙ୍କା, କେଉଁଠି 180 ଟଙ୍କାରେ କିଣା ହେଇଛି, କେବଳ କାଗଜ କଲମରେ କିଣା ହେଇଛି। ଏମାନଙ୍କ ଉପରେ ଆକ୍ସନ୍ ହେବା ଉଚିତ କି ନାହିଁ?
ଓକେ, ହଁ ହଁ ହଁ
ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଇଏ ଯେଉଁ ବଡ଼ ର୍ୟାକେଟ୍ ଅଛନ୍ତି, ଇଭେନ୍ ଯାହାକୁ ନେଇକି ଇଲେକ୍ସନ୍ ଜିତିଲେ, ଏଇ ବାଲେଶ୍ୱରରେ ଯାହାକୁ ଦାୟିତ୍ୱ ଦେଇଥିଲେ ଯେଉଁ ଆଇଜି, ଆଜି ନବୀନ ବାବୁଙ୍କର ସିଏ ମଧ୍ୟ, ଶୁଣନ୍ତୁ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଜାଣିଛନ୍ତି ଆକୁ ଯାହାକୁ ଟେକା ପକେଇଦେବେ ତାଙ୍କର କେବଳ ଭୁବନେଶ୍ୱର ଘର ନୁହଁ, ଇଣ୍ଡିଆର ସବୁ ସିଟିରେ ଏମାନଙ୍କର।
ହଁ, ଆଇଜି ଦାୟିତ୍ୱ ଦେଇଥିଲେ ଆପଣ ସାର୍? ହଁ ହଁ ସାର୍, ଆପଣ ସରକାର ଥାନ୍ତେ, ଆପଣ ତାହେଲେ ସରକାରୀ କର୍ମଚାରୀଙ୍କୁ ଏମିତି ଲଗେଇଥାନ୍ତେ କି ସାର୍ ଇଲେକ୍ସନରେ?
ଶୁଣନ୍ତୁ, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ କ'ଣ ସରକାରୀ ଥିଲି ମୁଁ ସେ କଥା କହୁନି।
ହଁ
ଏମାନଙ୍କର କେବଳ ଜଣେ ନୁହେଁ, ମୁଁ କହିଲି ଏତେ ହ୍ୟୁଜ୍ ପ୍ରପର୍ଟିର ଅଧିକାରୀ ଏମାନେ ହେଇଛନ୍ତି କେମିତି? ଏଠି ରାଜନେତାଙ୍କର ଭ୍ୟାଲୁ କିଛି ନାହିଁ। ରାଜନେତା ମାନେ ଏଠି କେବଳ କେଉଁଠି ବେପାର କରିବେ, ନହେଲେ କେଉଁ ଏ ଯେଉଁ ଓଭରବ୍ରିଜ୍ ଗଳି ପଡ଼ୁଛି କାହା ସହିତ ବ୍ୟାକ୍ରେ କଣ୍ଟ୍ରାକ୍ଟ କରିବେ। ଏଠି ରିଏଲି ପ୍ରଶାସନ, ରିଏଲି ଅଫିସର ମାନେ ଆଜ୍ଞା ମୁଁ କ'ଣ କହିଲି ବୁଝିପାରୁନାହାନ୍ତି?
ସାର୍, ରାଜନେତା ମାନେ ତ ଆମର ସବୁ କୋଟିପତି ସାର୍, ବହୁତ କୋଟିପତି ଅଛନ୍ତି, ବହୁତ ପଇସା ସେମାନଙ୍କ ପାଖରେ ସାର୍।
ଆପଣ ଦେଖୁନାହାନ୍ତି ପ୍ରଦୀପ ପାଣିଗ୍ରାହୀଠୁ ପାଠକର ଅଧିକା ପଇସା ହେବ। ଦେଖନ୍ତୁ ଏଇ ଦୁଇ ଜଣଙ୍କ ଭିତରେ କମ୍ପେୟାର କରନ୍ତୁ, ଏ ତିନି ଜଣେ ମନ୍ତ୍ରୀ 2 ଥର ବିଧାୟକ ଆଉ ପାଠକ ଉଭୟ ସମୁଦି 3 ଥର, ଆଙ୍କର ଦୁଇ ଜଣଙ୍କର କମ୍ପେୟାର କରିଦେଉନାହାନ୍ତି। ଏ ନବୀନ ପଟ୍ଟନାୟକଠୁ ଅଧିକା ସମ୍ପତ୍ତି ବର୍ତ୍ତମାନ ପାଠକର ବାହାରିଲାଣି। ତେଣୁକରି ଏଠି ଆମ ହିସାବ ପାଇବେନି, ଏ ହିସାବ ପାଇବା ଭାରି କଷ୍ଟ।
ଓକେ,
ଅଫିସର ମାନେ ଟୋଟାଲ ରାଜ୍ୟକୁ ଯେଉଁମାନେ ଶାସନ ଦାୟିତ୍ୱରେ ଅଛନ୍ତି, କିମ୍ବା କହିଲି କେବଳ ଗୋଟେ ସିଷ୍ଟମରେ ସାମ୍ବିଧାନିକ ଦୃଷ୍ଟିରୁ ଗୋଟେ ଗଭର୍ଣ୍ଣମେଣ୍ଟ ଏଠି ଅଛି ଏବଂ କାଉନସିଲ୍ ଅଫ୍ ମିନିଷ୍ଟର ରହିଛନ୍ତି, ନହେଲେ ତାକୁ ବି ସେମାନେ ଚଳାନ୍ତେ ଯାହା ଚଳାଉଛନ୍ତି। ଏବଂ ଏ ଯେଉଁ ଏଥିପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ କ୍ଲିନ୍ ନୁହେଁ, ତାଙ୍କର କେନ୍ଦ୍ରରେ ସରକାର ଅଛି, କ'ଣ କରୁଛି ସିବିଆଇ, କ'ଣ କରୁଛି ଇଡି, କ'ଣ କରୁଛି IT, ଏମାନଙ୍କର କ'ଣ ନଜର ପକାଇବା ଉଚିତ ନୁହେଁ କି ବଡ଼ ବଡ଼ ଅଫିସରଙ୍କ ଉପରେ?
ହଁ
ଯେତେବେଳେ ସିଭିଲ୍ ଆଭିଏସନ ଇଏ ଗଲା କ'ଣ କରୁଥିଲା ସେତେବେଳେ? ଯଦି 5 ମାସ ପୂର୍ବରୁ ଧରା ପଡ଼ିଥାନ୍ତା, କେବଳ କ'ଣ ପାଠକ ଯାଇଛି, ଆହୁରି ବହୁତ ଲୋକ ଯାଇଛନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରଖିବା ଉଚିତ। ନଜର ନ ରଖି କେବଳ ଆମେ ଦୋଷ ଦେବା ସେ କଥା ମଧ୍ୟ ନୁହେଁ, ଆମକୁ ନିଜକୁ କ୍ଲିନ୍ ହେବାକୁ ପଡ଼ିବ।
ହଁ
ଏବଂ ଏମାନେ ଯେଉଁ ରହିଛନ୍ତି ବହୁତ ପ୍ରଭାବଶାଳୀ ଅଫିସର, ଏମାନେ ସବୁ ଏ ପ୍ରଭାବଶାଳୀ ଅଫିସରକୁ ଯେତେବେଳେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ନ ଚାହିଁଛି ଆଙ୍କ ଉପରେ ଆକ୍ସନ୍ ହେବା ବହୁତ କଷ୍ଟ, ଏଟା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ହଁ, ଓକେ
ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ଦୃଷ୍ଟି ଦେବା ଉଚିତ।
ଓକେ, ହଁ,
ତା ସହିତ ଯାହା କହୁଛନ୍ତି ବିରଞ୍ଚି ବାବୁ, ଆରେ 40 ବିଧାୟକ ଗାଡ଼ି ଯାଇଛି, ଯାଇକି ବିଧାନସଭାରେ ନୋଟ୍ ହେଇଛି କୋଉ କୋଉମାନେ ଗାଡ଼ି ନେଇଛନ୍ତି ଚିଟଫଣ୍ଡରେ, କାହିଁକି ଫେରି ଆସିଲା?
ଓକେ।
ପୂର୍ବତନ ମନ୍ତ୍ରୀଙ୍କ ଘରକୁ ଯାଉଛି ସିବିଆଇ, ଯାଇକି ଚା ପିଇକି ପଳେଇ ଆସୁଛି। ସୌଭାଗ୍ୟ ଆମର ପରିକି ନ୍ୟାୟ ଦେବା ପାଇଁ ସିବିଆଇ କି ହାତକୁ ଯାଇନି, ନହେଲେ ଯୋଉ ଟିକେ ନ୍ୟାୟ ଆଶା ଆମେ ଭାବୁଥିଲୁ ସେ ନ୍ୟାୟ ବି ଯାଇଥାନ୍ତା, ସେ ନ୍ୟାୟ ମଧ୍ୟ ପାଇନଥାନ୍ତୁ।
ସେ ତ୍ରିପାଠୀ କହିବେ।
କାରଣ ଭାରତ ବର୍ଷରେ ସବୁଠୁ ହାଏଷ୍ଟ ଇନକ୍ୱାରି ହେଉଛି କୋର୍ଟ ମନିଟର୍ଡ SIT, ଇଏ ହେଉଛି ହାଏଷ୍ଟ ଇନକ୍ୱାରି।
ହଁ ହଁ
ସେ ସୁପ୍ରିମକୋର୍ଟ ମନିଟର କରୁ କି ହାଇକୋର୍ଟ ମନିଟର କରୁ, ପ୍ରଥମ ଥର ପାଇଁ ହାଇକୋର୍ଟ ମନିଟର କରିଛି ସେଠି ଏ ଇନକ୍ୱାରି କି।
ହଁ, ଓକେ,
ଭାଗ୍ୟ ଭଲ ସିବିଆଇ ହାତକୁ ଯାଇନି, ନହେଲେ ସିବିଆଇ ଫେର ଆଉ ଗୋଟେ କ'ଣ କାମ କରିଥାନ୍ତେ, ଧମକେଇଥାନ୍ତେ, ସେ ବ୍ୟକ୍ତି ଜଣକୁ ନେଇକି ଗଙ୍ଗାରେ ୱାସିଂ ମେସିନରେ ପକେଇକି ତାକୁ ସାଙ୍ଗକୁ ନେଇଥାନ୍ତେ, ଆଉ ଗୋଟେ ଯୌତୁକରେ ଦାବି କରିଥାନ୍ତେ ନବୀନ ବାବୁ ଆମକୁ ଗୋଟେ ରାଜ୍ୟସଭା ଦିଅ,
ହଁ, ଓହୋ, ହଁ ସାର୍, ସାର୍, ତ୍ରିପାଠୀ, ତ୍ରିପାଠୀ,
ନା, ଦେଖନ୍ତୁ ମନୋଜ
ରାଜ୍ୟସଭା ଗୋଟେ ଦିଅ, ଯୌତୁକର ଦାବି ମାରିଥାନ୍ତେ।
ହଁ ସେ ତ୍ରିପାଠୀ ଆଜ୍ଞା,
ବାବୁ ଏ ଯାହା କହୁଛନ୍ତି, ଦୟା କରିକି ତାଙ୍କର ଯୋଉ ବିଧାୟକ ମାନେ 2 ଦିନ ପୂର୍ବରୁ ଯାହା ବକ୍ତବ୍ୟ ଦେଲେ ସେମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ, ତାହେଲେ ସେ ଭଲ ହେଇଥାନ୍ତା।
ହଁ
କ'ଣ ସେମାନେ କହିଛନ୍ତି ସେ କଥାଟା ବୋଧେ ଶୁଣି ନାହାନ୍ତି। ପ୍ରଥମ କଥା। ଦ୍ୱିତୀୟ, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍, ମୁଁ ଧୈର୍ଯ୍ୟ ଅଧୈର୍ଯ୍ୟ, ଆପଣ ଶୁଣନ୍ତୁ, ସୁର ରାଉତରାଙ୍କ ବକ୍ତବ୍ୟ ଶୁଣି ସାରନ୍ତୁ।
କ'ଣ ବକ୍ତବ୍ୟ ଦେଲେ? କ'ଣ ବକ୍ତବ୍ୟ ଦେଲେ କହୁନାହାନ୍ତି? ନା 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 ନା, ଆପଣ ଜାଣିଛନ୍ତି ନା ପ୍ରଦୀପ ଆପଣଙ୍କ ବିରୋଧୀ ଦଳ ନେତା ନବୀନ ନିବାସରେ ବୁଲିକି ଟିକେଟ ପାଇଥିଲେ, ଆପଣ ଜାଣିଛନ୍ତି ନା?
ଆପଣ ଆରେ ଆପଣ ଜାଣନ୍ତୁ ନା, ଆପଣ ଅଧୈର୍ଯ୍ୟ ହୁଅନ୍ତୁନି, ତାପରେ କହିବେ ନା, ଆପଣ କହିବେ ନା, ଆପଣ କହିବେ ନା, ଆପଣ କହିବେ ସେତେବେଳେ।
ନବୀନ ନିବାସରେ ଆପଣଙ୍କ ବିରୋଧୀ ଦଳ ନେତା, ଶୁଣ ଶୁଣ ଶୁଣ, ଯଦି କହୁଛନ୍ତି ପର୍ଟିକୁଲାର ଇଣ୍ଡିଭିଜୁଆଲ କଥା ଯଦି କହୁଛନ୍ତି, ପ୍ରଦୀପ୍ତ ନାୟକ ଆପଣ ବିରୋଧୀ ଦଳ କଥା ଶୁଣନ୍ତୁ, ନବୀନ ନିବାସକୁ ଯାଇଥିଲେ ଟିକେଟ ପାଇଁ, ସିଏ କହିଲେ ଯାହା ଯାହା ରାମ ମନ୍ଦିରରେ ଆମେ ଟିକେଟ ଦେବୁ।
ଦ୍ୱିତୀୟ କଥା ରୁହନ୍ତୁ, ରୁହନ୍ତୁ, ଆପଣ ଏ କଥା କୁହନ୍ତୁନି, ଆପଣ ରୁହନ୍ତୁ, ସୁର ରାଉତରାଙ୍କ କଥା ଶୁଣି ସାରନ୍ତୁ, ତା ପୂର୍ବରୁ ଆପଣ କଣ୍ଟାବାଞ୍ଜିର ବିଧାୟକଙ୍କ କଥା ଶୁଣି ସାରନ୍ତୁ, ତାପରେ ଆଉ ଗୋଟେ କଥା ବି ଶୁଣନ୍ତୁ। ଆରେ ଆପଣଙ୍କର ବିରୋଧୀ ଦଳ ନେତା ତ ବିକ୍ରି ହେଇଛନ୍ତି, କଥା କଣ କହିବେ?
ଆରେ ଆପଣଙ୍କ ବିରୋଧୀ ଦଳ ନେତା ନବୀନ ନିବାସରୁ ଟିକେଟ ନେଉଥିଲେ, ସିଏ କହିଲେ ନବୀନ ବାବୁ ମୋତେ ବିରୋଧୀ ଦଳ ନେତା କରିଛନ୍ତି।
ଆପଣଙ୍କର ଆଜିର ସଭାପତି ପୁରା କହୁଛନ୍ତି ଯେ ଆମ ପାର୍ଟିଟାକୁ ବିଜୁ ଜନତା ଦଳ ଚଲାଉଛି।
ପ୍ରଥମ କଥା
ନିରଞ୍ଜନ ପଟ୍ଟନାୟକଙ୍କର 2013 ମସିହାର ଷ୍ଟେଟମେଣ୍ଟ ଦେଖି ଦିଅନ୍ତୁ, 2013 ମସିହାର ଷ୍ଟେଟମେଣ୍ଟ ନିରଞ୍ଜନ ମିଶ୍ରଙ୍କ ଏବଂ ୟା ପୂର୍ବରୁ ଯେ ବିରୋଧୀ ଦଳର ନେତା ଥିଲେ ସେ କୁଆଡେ ଗଲେ ସେ କଥା କୁହନ୍ତୁ।
ଆଜ୍ଞା, ନବୀନ ନିବାସରେ କିଏ ଯାଇକି ଲଞ୍ଚ କରୁଥିଲା? ନବୀନ କିଏ ଲଞ୍ଚ କରୁଥିଲା? ନବୀନ ନିବାସରେ କିଏ ଲଞ୍ଚ କରୁଥିଲା? ନବୀନ ନିବାସରେ କୋଉ ଗୃହମନ୍ତ୍ରୀ ଲଞ୍ଚ କରୁଥିଲା?
ବିରୋଧୀ ଦଳର ନେତା କୁଆଡେ ଗଲେ କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ଆପଣଙ୍କ ବିରୋଧୀ ଦଳ ନେତା ସ୍ୱୀକାର କାର
ଆପଣଙ୍କର ବିରୋଧୀ ଦଳ ଭୂପିନ୍ଦର ସିଂ କୁଆଡେ ଗଲେ କୁହନ୍ତୁ। ଭୂପିନ୍ଦର ସିଂ କୁଆଡେ ଗଲେ କୁହନ୍ତୁ।
ଆମର ତ ଆମ ମୁଖ୍ୟମନ୍ତ୍ରୀ ଆମର ଗିରିଧର ଗମାଙ୍ଗ ତ ଆପଣଙ୍କ ଦଳରେ, ଆମ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ତ ଆପଣଙ୍କ ଦଳରେ।
ଭୂପିନ୍ଦର ସିଂ କୁଆଡେ ଗଲା? ଭୂପିନ୍ଦର ସିଂ କୁଆଡେ ଗଲା ତାର ଉତ୍ତର ଦିଅନ୍ତୁ।
ତାପରେ ମତେ ବୁଝାନ୍ତୁ।
ଭୂପିନ୍ଦର ସିଂ କୁଆଡେ ଗଲେ କୁହନ୍ତୁ। ଆପଣ କଥା ବଦଳାନ୍ତୁ, ଯେତିକି କଥା ପ୍ରଥମେ ତାକୁ କୁହନ୍ତୁ।
ହଁ,
ଭୂପିନ୍ଦର ସିଂ କୁଆଡେ ଗଲେ?
ବିଜୁ ଜନତା ଦଳ।
କୁଆଡେ ଗଲେ? କାହିଁକି ଗଲେ? କୋଉ ସମୟରେ ଗଲେ?
ଗୋମାଙ୍ଗ କୋଉଠି?
କୋଉ ସମୟରେ ଗଲେ?
ଗୋମାଙ୍ଗ କୋଉଠି? ଆରେ
ଗମାଙ୍ଗ,
କୋଉ
ଗୋମାଙ୍ଗ କୋଉଠି?
ଏକ୍ଜାକ୍ଟଲି ଗମାଙ୍ଗ।
ସମୟରେ ଗଲେ?
ହଁ
ତେଣୁ କଥା ପୂର୍ବରୁ ମୁଁ ଆଉ ଗୋଟେ କଥା, ଆରେ ଆପଣ ଶୁଣନ୍ତୁ ଆଜ୍ଞା, କେବେ ଆପଣଙ୍କର ବିଧାୟକ ନେତା ହେଲା ପରେ ଯାଇଥିଲେ?
ମତେ ବୁଝାନ୍ତୁ ଗୋମାଙ୍ଗ, ମତେ ବୁଝାନ୍ତୁ, ଆପଣଙ୍କ ବିରୋଧୀ ଦଳ ନେତା ନବୀନ ନିବାସରେ କଣ କରୁଥିଲେ? ଟିକେଟ ପାଇଁ ସେ କାହିଁକି ଯାଇଥିଲେ? ନବୀନ ବାବୁ ଦୟାରେ ସେ ଭାରତୀୟ ଜନତା ପାର୍ଟିରୁ ଟିକେଟ ପାଇଲେ କି ନାହିଁ?
ଯାଇଥିଲେ ବିରୋଧୀ ଦଳ ନେତା ଉପରେ? ଆପଣ ମିଥ୍ୟା ଆରୋପ ଲଗେଇବା ପୂର୍ବରୁ 10 ଥର ଚିନ୍ତା କରିବାର କଥା ଅଛି।
ମତେ ବୁଝାନ୍ତୁ, ଭଲ କି ବୁଝାନ୍ତୁ ନ ଭଲ କି ବୁଝାନ୍ତୁ।
ମିଥ୍ୟା କଥା କହିବା ପୂର୍ବରୁ 10 ଥର କହିବାର ଚିନ୍ତା ଆବଶ୍ୟକତା ଅଛି।
ଜଣେ ଯଦି ଗୋଟେ ବ୍ୟକ୍ତିର ଭର୍ସନକୁ ଶୁଣିବ ନା, ଜଣେ ଯଦି
ଆପଣ ଏ ପ୍ରକାର କଥା କୁହନ୍ତୁ ନାହିଁ। କିନ୍ତୁ ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍, ବିଷୟକୁ ଡାଇଭର୍ଟ କରନ୍ତୁନି। ମୋର ଆଉ ଦୁଇଟି ପ୍ରଶ୍ନ। ଗୋଟେ କଥା ହଉଛି ଆଜ୍ଞା, ମୁଁ ବେଶୀ ଦୂରକୁ ଯିବିନି, ଗତ ମାସେ ଭିତର କଥା କହୁଛି। ଗୋଟେ ମାଲକାନଗିରି ଜିଲ୍ଲାରେ ଘଟଣା ଘଟିଲା। ଜଣେ ଆଇଏଏସ୍ ଉପରେ ତାଙ୍କର ପିଏର ହତ୍ୟାକାଣ୍ଡର ଆରୋପ ଲଗେଇକରି କୋର୍ଟ ତାଙ୍କୁ ହତ୍ୟା ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଲେ। କୋର୍ଟ କହିଲେ, ଭାରତୀୟ ଜନତା ପାର୍ଟି କହିନି, କୋର୍ଟ କହିଲେ। ହତ୍ୟା ମାମଲା ତ ରୁଜୁ ହେଲା ନାହିଁ, ତାଙ୍କୁ ଏ ପୁରସ୍କାର ଦେଇକରି ଭୁବନେଶ୍ୱର ସେକ୍ରେଟାରୀ ଆଣିକି ବସେଇଲେ। ଇଏ ହଉଛି ଅଫିସରଙ୍କ ପ୍ରତି କେତେ ୟାଙ୍କର ସମ୍ବେଦନଶୀଳତା ଅଛି, କେତେ ଭଲ ପାଆନ୍ତି ଏଇଥିରୁ ଜଣା ପଡୁଛି।
ସାର୍, ଏଇଟା ପୁରସ୍କାର କି?
ଏ ପ୍ରକାର ଅଫିସର। ପ୍ରଥମ କଥା।
ହଁ
ଦ୍ୱିତୀୟ କଥା ହଉଛି, ପ୍ରାୟ 15 ଦିନ ପୂର୍ବରୁ ପୁରୀରେ ଏସପିଙ୍କ ଦ୍ୱାରା ମାଡ଼ ଖାଇକିରି ହାଜତରେ ମୃତ୍ୟୁ ହେଲା। ସେଇ ଏସପି ଆଣିକିରି ଏସପି ପୁଣି ସୁରକ୍ଷା ଦେଲେ। ଆଜି ପର୍ଯ୍ୟନ୍ତ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ, ଯୋଉମାନେ କ୍ରିମିନାଲ, କଣ କ୍ରିମିନାଲ ହେଲା ଆଜ୍ଞା?
ସାର୍, କାର୍ଯ୍ୟାନୁଷ୍ଠାନ ହେଲା ପରା ସାର୍, ତାଙ୍କୁ କାଢି ଦିଆଗଲା ସାର୍। କଣ
ଟ୍ରାନ୍ସଫର କରିକି ହେଡକ୍ୱାର୍ଟରରେ ବସିବାଟା ଆପଣ ଭାବୁଛନ୍ତି କାର୍ଯ୍ୟାନୁଷ୍ଠାନ?
ସାର୍, ଆପଣଙ୍କୁ ଯେତେବେଳେ ସାର୍ ଗୋଟେ ସାର୍ ଗୋଟେ କଥା, ସାର୍ ଗୋଟେ କଥା, ସାର୍ ଗୋଟେ କଥା, ଗୋଟେ କଥା, ଗୋଟେ କଥା ସାର୍, ସାର୍ ଆପଣ କାର୍ଯ୍ୟାନୁଷ୍ଠାନ କାହାକୁ କହିବେ?
ଆପଣ କାର୍ଯ୍ୟାନୁଷ୍ଠାନ କୋର୍ଟ କହିଲେ ଆଜ୍ଞା, ମତେ ମନୋଜ ବାବୁ, ନା ମନୋଜ ବାବୁ, ଆପଣ ଗୋଟେ ମିନିଟ। କୋର୍ଟ କହିଲା ପରେ କଣ ପାଇଁ ହତ୍ୟା ଆରୋପ ଲାଗିଲା ନାହିଁ?
ଚାକିରିରୁ ବାହାର କରିଦେବା?
ହତ୍ୟା ଆଜ୍ଞା ଆପଣ କହିବେନି, ଆକ୍ସନ ନେବେନି?
ସାର୍ ଗୋଟେ କଥା ସାର୍, ଯେତେବେଳେ ଆପଣଙ୍କ ଉପରେ ଦଳ, ଆପଣଙ୍କର ଭାରତୀୟ ଜନତା ପାର୍ଟି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଆପଣଙ୍କୁ ମୁଖପାତ୍ର ଦାୟିତ୍ୱରୁ କାଢିଦେବ, କୌଣସି ଦାୟିତ୍ୱ ଆପଣଙ୍କୁ ଦବ ନାହିଁ, କେବଳ ଆପଣ ଦଳରେ ରହିବେ, ଆପଣଙ୍କୁ ଅପମାନ ହବ କି ନାହିଁ ସାର୍?
କୋର୍ଟ ପୁରା କହିଲେ ହତ୍ୟା ଲଗାଅ, କେସ୍ କର ଆଜ୍ଞା। ନା, ଆପଣ ଏ ଅର୍ଥରେ ନେଉଛନ୍ତି କି? ଆପଣ ଜଣେ ହତ୍ୟା କରିକି ଆସିବ ହାଜତ ଭିତରେ, ତାକୁ ଆଣିକି ସୁରକ୍ଷା, ତା ଉପରେ କୌଣସି କେସ୍ ନାହିଁ।
ସାର୍ ତଦନ୍ତ ହବ ନା ସାର୍? ଆପଣ କେମିତି ଜାଣିଲେ ସେ ହତ୍ୟା କରି?
ଓ କାହିଁ ତଦନ୍ତ ହଉଛି? କିଏ ତଦନ୍ତ କରୁଛି?
ସାର୍ ଆପଣ କେମିତି ଜାଣିଲେ ସେ ହତ୍ୟା କରିଛନ୍ତି?
କେତେ ହେଇଛି? ମତେ ଆପଣ ମାଲକାନଗିରି କଲେକ୍ଟର କଥା କୁହନ୍ତୁ।
ସାର୍ ଆପଣ କେମିତି ଜାଣିଲେ? ସାର୍ ଆପଣ କେମିତି
ମାଲକାନଗିରି କଲେକ୍ଟରକୁ କଣ ପାଇଁ କୋର୍ଟ କହିଲା ପରେ ବି ସୁରକ୍ଷା ଦେଇଛନ୍ତି?
ପ୍ରମାଣ ହବା ଦରକାର ନା ସାର୍?
କଣ? ଆରେ କୋର୍ଟ କହିଲା ପରେ ପ୍ରମାଣ, କେସ୍ ତ ଚାଲିବ ନା ଆଜ୍ଞା।
ସାର୍ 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 ଗୋଟେ କଥା ସାର୍, ପୁରୀ ଘଟଣାରେ ଏସପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହବ।
ମତେ ଆପଣ ମାଲକାନଗିରି କଥା କୁହନ୍ତୁ।
ଓକେ,
ମାଲକାନଗିରିରେ କୋର୍ଟ କହିଲା ପରେ ବି ଯେ ୟାଙ୍କ ଉପରେ ହତ୍ୟା ମାମଲା ରୁଜୁ କର, ଇଏ ତାଙ୍କର ପିଏର ହତ୍ୟାରେ ସମ୍ପୃକ୍ତ ଅଛନ୍ତି, କଣ ପାଇଁ ଆଜି ପର୍ଯ୍ୟନ୍ତ ନେଲେ ନାହିଁ?
ହଁ, ଓକେ, ଯୋଉଥିପାଇଁ ଆପଣ ଏସ୍ଆଇଟି କୁ ଭରସା କରିପାରୁନାହାନ୍ତି ରାଜ୍ୟ।
ଆରେ କୋର୍ଟ ଉପରେ ଭରସା ନାହିଁ ଏମାନଙ୍କର, ଏ ସରକାର ଚାଲିଛି ଆଉ ଅଫିସର ମାନେ ଏମିତି କୋଟି କୋଟି କମେଇବେନି?
ହଁ, ସେ ଅନୁଭବ ପଟ୍ଟନାୟକ, ସେ ଅନୁଭବ ପଟ୍ଟନାୟକ, ଓକେ, ସେ ଅନୁଭବ ପଟ୍ଟନାୟକ।
ମୁଁ ସେଇ କଥା ଏକ୍ଜାକ୍ଟଲି କହିବାକୁ ଚାହୁଁଥିଲି।
ହଁ
ବର୍ତ୍ତମାନ ବିରଞ୍ଚି ବାବୁ ଯୋଉ କଥା ତାଙ୍କ ମୁହଁରେ ସ୍ୱୀକାର କଲେ କି କୋର୍ଟ ଉପରେ ୟାଙ୍କର ଭରସା ନାହିଁ ବୋଲି, ସେ ନିଜେ କୋର୍ଟ ଉପରେ ଭରସା କରୁଛନ୍ତି କି?
ହଁ
ଯଦି ଆମେ ପରୀ କେସ୍ରେ ଏସ୍ଆଇଟି କରାଯାଇଛି, କୋର୍ଟ ମାନ୍ୟବର ହାଇକୋର୍ଟ ଜଜ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯିବ ବୋଲି କୁହାଯାଉଛି, ତାହେଲେ କାହିଁକି ଭରସା କରିପାରୁନାହାନ୍ତି? ଏଠି ସେଇ କୋର୍ଟର ଦ୍ୱାହି ଦେଇକରି ମାଲକାନଗିରି କଥା କହୁଛନ୍ତି, ଇନଭେଷ୍ଟିଗେସନ କୋର୍ଟ କହିଛି ଇନଭେଷ୍ଟିଗେସନ କରିବା ପାଇଁ।
ସାର୍
କୋର୍ଟ କହିନାହିଁ କି ଇଏ ହେଉଛନ୍ତି ଦୋଷୀ ବୋଲିକା, କୋର୍ଟ କହିଛି ଇନଭେଷ୍ଟିଗେସନ କରାଯାଉ ଏବଂ ଇନଭେଷ୍ଟିଗେସନ କରାଯାଉଛି ଏବଂ ଯିଏ
ବିଲକୁଲ।
ହତ୍ୟା ମାମଲା ରୁଜୁ କରାଯାଉ, ହତ୍ୟା ମାମଲା ରୁଜୁ କରାଯାଉ ନା, କଥା ବଦଳାନ୍ତୁନି।
ଦୋଷୀ ହେବେ, ଯିଏ ଦୋଷୀ ହେବେ, ଯିଏ ଦୋଷୀ ହେବେ ସେ ନିଶ୍ଚିତ ଭାବରେ ଦୋଷ ଦଣ୍ଡିତ ହେବେ।
ହତ୍ୟା ମାମଲା ରୁଜୁ କରାଯାଉ ବୋଲି କୋର୍ଟ କହିଛନ୍ତି। ମାଲକାନଗିରିର କୋର୍ଟ କହିଛନ୍ତି ଯେ ହତ୍ୟା ମାମଲା କଲେକ୍ଟରଙ୍କ ନାଁରେ, ଆପଣ କରିନାହାନ୍ତି, ତାଙ୍କୁ ଭୁବନେଶ୍ୱର ଆଣିକି ସୁରକ୍ଷା ଦେଇଛନ୍ତି, ସୁରକ୍ଷା ଦେଇଛନ୍ତି, କୋର୍ଟକୁ ମାନି ନାହାନ୍ତି ଆପଣ।
ଯଦି କଲେକ୍ଟର ତା ଦେହରେ ଯିଏ କଲେକ୍ଟର ଥିଲେ, ଯିଏ ଇନଭେଷ୍ଟିଗେସନ କରାଗଲେ ଯଦି ଦୋଷୀ ସାବ୍ୟସ୍ତ ହେବେ ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ ଏବଂ ଟ୍ରାନ୍ସଫର କରିବା।
ମିଥ୍ୟା କୁହନ୍ତୁ ନା ଏ ଜାଗାରେ, କଥା ବଦଳାନ୍ତୁନି।
ଏବଂ ଆପଣ ଯୋଉ କଥା କହିଲେ, ଜଣକୁ ଜଣେ ଆକ୍ଟିଭଲି କଲେକ୍ଟର ହିସାବରେ ରହିବାକୁ ଚାହିଁବ ନା ସେ ଆସିକିରି ଗୋଟେ ଅଫିସରେ ଆଡମିନିଷ୍ଟ୍ରେଟିଭ ଜବ୍ କରିବାକୁ ଚାହିଁବ? ତେଣୁ ନିଶ୍ଚିତ ଭାବରେ ଏଇଟା ତାଙ୍କୁ ଦଣ୍ଡିତ କରାଯାଇଛି କି ସେ କଲେକ୍ଟର ଆଣିକିରି ଏଠି ସେକ୍ରେଟାରିଏଟରେ ବସା ହେଲା। କୌଣସି ପ୍ରକାର ସେଇଭଳି ସୁଯୋଗ ଗୋଟେ କଲେକ୍ଟର ହିସାବରେ ଯେଉଁଭଳି ଭାବରେ କ୍ଷମତା ସେ ପାଉଥିଲେ ସେଇ କ୍ଷମତା ତାଙ୍କୁ ନିଆଗଲା ନାହିଁ ଏବଂ ସେ ଟ୍ରାନ୍ସଫର କରାଗଲା।
ଆଉ ସେକ୍ରେଟାରୀ କିଏ ଅଛନ୍ତି କି? ଆରେ ଆପଣ ଆକ୍ସନ କାହିଁ କଲେ ନାହିଁ? ହତ୍ୟା ମାମଲା କଣ ପାଇଁ ରୁଜୁ ହେଲା ନାହିଁ କହିଲା ପରେ ଆପଣଙ୍କର କୋର୍ଟକୁ ଏ ପ୍ରକାର ନ୍ୟାୟ ନା?
ସେଇଟା ଯେତେବେଳେ ଇନଭେଷ୍ଟିଗେସନ ହବ, ଯେତେବେଳେ ସେ ପ୍ରମାଣ ପାଇବେ ତ ନିଶ୍ଚିତ ଭାବରେ କରାଯିବ।
କଥା ଗପ ଶୁଣାନ୍ତୁନି ଆଜ୍ଞା, ଅନୁଭବ ବାବୁ ବହୁତ ଗପ ଶୁଣାଉଛନ୍ତି, ଗପ ଶୁଣାନ୍ତୁନି, ଗପ ଶୁଣାନ୍ତୁନି।
ଗପ ଆପଣ ଶୁଣଉଛନ୍ତି, ଗପ ଆପଣ ଶୁଣଉଛନ୍ତି, ଇଆଡ଼େ କହୁଛନ୍ତି କୋର୍ଟ ଉପରେ ଆମର ବିଶ୍ୱାସ ନାହିଁ, ଇଆଡ଼େ କୋର୍ଟର ଦ୍ୱାହି ଦେଇକିରି ମାଲକାନଗିରି କଥା କହୁଛନ୍ତି।
ମାଲକାନଗିରି କୋର୍ଟ କହିଲା ପରେ ବି କଲେକ୍ଟର ଉପରେ କାହିଁକି ଆକ୍ସନ ନିଆଗଲା ନାହିଁ? କଣ ପାଇଁ ଆକ୍ସନ ନିଆଗଲା ନାହିଁ ତା ମତେ କୁହନ୍ତୁ। କୋର୍ଟ କହିଛନ୍ତି, କୋର୍ଟ କହିଛନ୍ତି ମାଲକାନଗିରି ଏସଡିଜେଏମ କହିଲା ପରେ ବି ଆପଣ କଲେ ନାହିଁ, ତାକୁ ସୁରକ୍ଷା ଦେଇଛନ୍ତି।
ଗପ ଶୁଣେଇବାରେ ବିଜେପି ଅଭ୍ୟସ୍ତ, ଜୁମଲାବାଜି କରିବାରେ ବିଜେପି ଅଭ୍ୟସ୍ତ, ଜୁମଲାବାଜି ଦେଖେଇବାରେ, ସୁନା କଥା କହିବାରେ, ବଡ଼ କଥା କହିବାରେ ବିଜେପି ହେଉଛି ଅଭ୍ୟସ୍ତ, ଗପ କହିବାରେ ବିଜେପି ଅଭ୍ୟସ୍ତ।
ଏସପି ନିଜେ ବାଡେଇକିରି ମାରିଲା ପରେ ବି ପୁରୀ ହାଜତରେ ତାକୁ ଆଣିକିରି ସୁରକ୍ଷା ଦେଇଛନ୍ତି।
କୋର୍ଟ କଥା ପରୀ କେସ୍ରେ ଗ୍ରହଣ କରାଯାଉନି, କୋର୍ଟ କଥା ମାଲକାନଗିରି କେସ୍ରେ
ଆଜି ମଧ୍ୟ
ମନୋଜ,
ଗ୍ରହଣ କରାଯାଉଛି
ଅନେକ ଏ ପ୍ରକାର
ମନୋଜ,
ଏବଂ
ସାର୍
ଅଫିସରଙ୍କୁ ସୁରକ୍ଷା ଦେଇଛନ୍ତି।
ଯୋଉ କେସ୍
ସାର୍ ଟିକେ
ଆଜି
ବର୍ତ୍ତମାନ ଆମେ ଆଲୋଚନା
ମନୋଜ,
ପର୍ଯ୍ୟନ୍ତ ସେଇ କାରଣରୁ ଅଫିସର ଅଗଣିତ ପଇସାର
କରୁଛେ ତା ଉପରେ ଆଲୋଚନା ନ କରିକିରି ଇଆଡୁ
ସାର୍ ସାର୍
ଏ ପ୍ରକାର
ସିଆଡୁ କଥା
ମନୋଜ,
ରୁଣ୍ଡ
ରବି
ଆଲୋଚନା କରିବା
କରିଛନ୍ତି,
ଦାସ କିଛି କହିବେ, ସାର୍ ରବି
ଏବଂ
ଏହାର ଉତ୍ତର ଆବଶ୍ୟକତା ଅଛି।
ଦାସ କିଛି କହିବେ, ସାର୍ ସାର୍ ରବି ଦାସ କିଛି କହିବେ ସାର୍।
ଆଲୋଚନା ଯୋଉ ଟପିକ ଉପରେ କରିବା କଥା ତାକୁ ନ କରିକିରି ଇଆଡୁ ସିଆଡୁ ଆଲୋଚନାକୁ ଏପଟ ସେପଟ କରୁଛନ୍ତି, କାହିଁକି ନା ଏଇଟା ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି।
ସାର୍ ସାର୍ ଟିକେ ଟିକେ ସାର୍ ରବି ଦାସ ଆଜି ଟପିକର ସାର୍ କନକ୍ଲୁଜନ କରନ୍ତୁ ତ।
ବିରଞ୍ଚି ନା, ଆମେ ମାଲକାନଗିରି ଘଟଣାଟା ଆଲୋଚନା କଲାବେଳେ ମାଲକାନଗିରି ଘଟଣାରେ କୋର୍ଟ କହିଲା 302ରେ କର, ତା ଅର୍ଥ ନୁହଁ ସିଏ ଦୋଷୀ ସାବ୍ୟସ୍ତ। କୋର୍ଟ ଏଇଟା ହେଇନଥିଲା
ଏକ୍ଜାକ୍ଟଲି ସେଇ
ନା, କୋର୍ଟ ଆଜ୍ଞା
ବୋଲି, କାହିଁକିନା
କଥା ମୁଁ କହିବାକୁ ଚାହୁଁଛି,
ହେଲା କି
ହଁ
ସେଇ
ସାର୍?
ପୋଲିସ ଯୋଉଭଳିଆ ତଦନ୍ତ
କୋର୍ଟରେ ହେଲା କି
କଥା ମୁଁ କହିବାକୁ ଚାହୁଁଛି,
କରିବା କଥା
302ରେ କୋର୍ଟ
ସେଇ କଥା ମୁଁ କହିବାକୁ ଚାହୁଁଛି।
କରୁନଥିଲା ବୋଲି କହିଲା।
300, ମୁଁ ସେଇ କଥା
302,
ଖାଲି
କହୁଛି,
ଶୁଣନ୍ତୁ, ପୋଲିସ
ସାର୍, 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 ସାର୍,
ଗପ କହୁଛନ୍ତି
କୋର୍ଟ କହିଲା,
ସାର୍, ଟିକେ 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 ଟିକେ
302ରେ
କୋର୍ଟ କହିଲା
ଗପ କହିବା ହଉଛି
ସାର୍,
ଆପଣଙ୍କର ଜାଣିବା ମାମଲା
ଅଭ୍ୟାସ
ଶୁଣିଦବା ନା
ରୁଜୁ ହେଲା
ବିଜେପି
ଏବଂ
ସାର୍।
ବାଲାଙ୍କର, ଗପ କହିବା ଅଭ୍ୟାସ,
ସାର୍, ଟିକେ ଟିକେ ସାର୍, ସାର୍, ଟିକେ
302ରେ ମାମଲା ରୁଜୁ ହେଲା କି ଆଜ୍ଞା?
ଗପ କହିବା
ଶୁଣିଦିଅନ୍ତୁ
ସାର୍, ମତେ ଗୋଟେ କଥା କୁହନ୍ତୁ।
ଅଭ୍ୟାସ।
ସାର୍, ଟିକେ ଶୁଣିଦେବା ସାର୍, ଟିକେ ଶୁଣ ଆଜ୍ଞା। ସାର୍, କୁହନ୍ତୁ।
ଆରେ 302ରେ ମାମଲା ରୁଜୁ ହେଲା, ମାମଲା ରୁଜୁ ହେଲା ମାନେ ମୋ ବିରୁଦ୍ଧରେ ମଧ୍ୟ ଆପଣ ଯଦି ଅଭିଯୋଗଟା ହବ, ବଡ଼ ଧରଣର ଅଭିଯୋଗ, ମୋ ବିରୁଦ୍ଧରେ ମାମଲା ରୁଜୁ ହବ ଯଦି କଗ୍ନିଜେବଲ ଅଫେନ୍ସ ଦେଇଥାଏ।
ହଁ
ସେଇଟା ହେଲା, କିନ୍ତୁ ପୋଲିସ ଯେତେବେଳେ ଚାର୍ଜସିଟ୍
ଆଇନର ଜ୍ଞାନ ବହୁତ କମ ଅଛି ବିଜେପିର ମୁଖପାତ୍ର।
ନା, ଆପଣଙ୍କର କଥା
ଦେଇଦେବ,
ସାର୍, ସାର୍,
ଆଜ୍ଞା,
ପୋଲିସ ଯଦି ଏ ଘଟଣାରେ
ଆପଣଙ୍କର ଜ୍ଞାନ ଅଭାବ ଅଛି,
ଟିକେ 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 ସାର୍,
ଚାର୍ଜସିଟ୍ ଦେଇଯାଏ ଏବଂ ତାପରେ ସେ
ସେଇ କାରଣରୁ କଥା କହୁଛନ୍ତି
ସେଇ କଥା ରବିବାବୁ ବୁଝାଉଛନ୍ତି,
କଲେକ୍ଟର ସେ ଆଇଏସ୍ ଅଫିସର
ଆପଣ ଦୁଇ ନମ୍ବର କରିବା ପାଇଁ।
ସେଇ କଥା ରବିବାବୁ
ସାର୍, ଟିକେ
ସସ୍ପେଣ୍ଡ ନ ହୁଅନ୍ତୁ,
ବୁଝାଉଛନ୍ତି
ଟିକେ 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 ଟିକେ
ତାହେଲେ ଆପଣ କହିବେ
କଣ ବୁଝେଇବେ
ଟିକେ ଟିକେ
ଯେ କାହିଁକି
ଆପଣ?
ସେଇ କଥା ରବିବାବୁ ବୁଝେଇଛନ୍ତି,
କୋର୍ଟ କେସ୍ କଲେ କି?
ଆପଣ ଶୁଣିବା ହେବାକୁ ବାଧ୍ୟ।
କଣ ପାଇଁ 302ରେ କେସ୍ ହେଇନାହିଁ?
ବୁଝେଇଦିଅନ୍ତୁ ରବିବାବୁଙ୍କୁ,
କଣ ପାଇଁ
କଥା ହେଉଛି ଆମେ ଗୋଟେ
ଟିକେ
302ରେ କେସ୍ ହେଇନାହିଁ, ସେ କଥା କୁହନ୍ତୁ।
ପୋଲିସଟାକୁ ଆମେ ନ୍ୟାୟପାଳିକାର ଯୋଉ
ଆଇନର ଜ୍ଞାନ ନିଅନ୍ତୁ।
ନା, ଆପଣ ଜ୍ଞାନ ନେଇକି ଆସନ୍ତୁ ଏକତାର
କାର୍ଯ୍ୟଟାକୁ ଆମେ ଭୁଲ ତର୍ଜମା କରିବା ଉଚିତ ନୁହଁ
ସାର୍, ସାର୍, ଟିକେ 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 ଟିକେ
ତସ୍କରଙ୍କୁ
ଏବଂ
sir,
ରକ୍ଷା କରିବା ପାଇଁ।
ସେଇ କଥା ରବିବାବୁ
sir, please, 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 please,
ଏସ୍ଆଇଟିର
ବୁଝାଉଛନ୍ତି।
sir, please. ହଁ ସାର୍,
ଆମେ ଟିକେ ଭୁଲ ତର୍ଜମା କରିବା ଉଚିତ। ମୁଁ ତ ମାଲକାନଗିରି
ଏକଦମ ଠିକ କଥା ଏଇଟା, ଏକଦମ
ସାର୍, ସାର୍,
ଘଟଣାରେ ମୁଁ ସେଠି ସବୁବେଳେ କହେ ଯେ ଆମ ଗଣମାଧ୍ୟମ ବି
ଠିକ କଥା, ଏକଦମ ଭୁଲ ତର୍ଜମା କରୁଛନ୍ତି,
ହଁ ହଁ
ଦାୟୀ, କାରଣ ଆମେ ସେଠି ବିରୋଧୀ ଦଳ ମାନେ ବି ଦାୟୀ।
ଖାଲି ଗପ କହିବାରେ ସିଦ୍ଧହସ୍ତ।
କ'ଣ ବର୍ଷ କାଳ ସେଠି ବିରୋଧୀ ଦଳ ମାନେ କରୁଥିଲେ ମୋତେ କହିଲେ? କିଏ କଥା ଉଠେଇଛି କି? ଉଠେଇଥିଲା କି ମାଲକାନଗିରି କଥା ହେଇଛି ବୋଲି? କୋଉ ଗଣମାଧ୍ୟମ ଉଠେଇଛି କି?
ଆଜି ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି।
ଯାହା ହଉ, ସେ ଏସଡିଜେଏମ୍ ଗୋଟିଏ କହିଲେ, ସେ ତାଙ୍କର ଚିଠିକି ନେଇ ଏବଂ କହିଲେ ତମେ 302ରେ ତମେ ମାମଲା ଦୂର କର, କାରଣ that is an offence. ତେଣୁ ସେଇ ଦୃଷ୍ଟିରୁ ହେଇଛି ଏବଂ ଆମେ ଅପେକ୍ଷା କରିବା କ'ଣ ହେଉଛି। କିନ୍ତୁ କଥା ହେଉଛି ଆମେ ଯେତେବେଳେ ଏସ୍ଆଇଟି ତଦନ୍ତଟାକୁ ଆମେ କୋର୍ଟ ମନିଟର କରୁଛି, ଆମେ ତାକୁ ବିଶ୍ୱାସ କରିବା। କିନ୍ତୁ ଆମେ ବିଶ୍ୱାସ ଏଇ ସାହସ ହେଉନି, ଆମେ ଯେଉଁ ସାହସ କହୁଛୁ ଯେ ପ୍ରଦୀପ ମହାପାତ୍ର, ପ୍ରଦୀପ ପାଣିଗ୍ରାହୀ କ୍ଷେତ୍ରରେ ବର୍ତ୍ତମାନ ଲୋକମାନେ ଡରିକି ଦେଉନଥିଲେ, ଏଠି ଡରିକି ମଧ୍ୟ ମନ୍ତ୍ରୀ ଅଛନ୍ତି, ଡରିକି ଲୋକ କୋଉଠି ଆସି ତଦନ୍ତରେ ସହାୟତା କରିବେ, ସେ କହୁଛନ୍ତି ମନ୍ତ୍ରୀ ଯାଆନ୍ତୁ।
ପାଣିଗ୍ରାହୀ, ହଁ ସାର୍, ଦେଇଛନ୍ତି ଯୋଉଥିପାଇଁ ତଦନ୍ତ ଚାଲିଛି ସାର୍।
ତେଣୁ ଏଇସବୁ ଜିନିଷ ଲଜିକଟାକୁ ଆମେ ଯେତେବେଳେ କରୁଛେ, ଆମେ
ଏଠି ତ ଏଫଆଇଆର ରେଜିଷ୍ଟର୍ଡ ହେଇଛି ରବି ଭାଇ,
ହଁ ହଁ ସାର୍, ପରୀ କେସ୍ରେ ତ ଏଫଆଇଆର ରେଜିଷ୍ଟର ହେଇଛି, ଯୋଉଥିପାଇଁ ତଦନ୍ତ
ପ୍ରପରଲି ଗୋଟା ଜିନିଷ ଯୋଉ ଲଜିକ କରୁଛେ, ଆର ଘଟଣାରେ ସେଇ ଲଜିକଟାକୁ ନେବା, ଓଲଟା ଲଜିକ କରିବାନି।
ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ଚାଲିଛି ସାର୍, ଇନଭେଷ୍ଟିଗେସନ ଚାଲିଛି ସାର୍।
ନାଇଁ, ତଦନ୍ତ ଚାଲିଛି, ମୋର ତଦନ୍ତଟା ଠିକ ଭାବରେ ହବ ଆମେ ଚାହୁଁଛୁ।
ହୁଁ
ତଦନ୍ତଟା ଠିକ ଭାବରେ ହେବା ପାଇଁକା କେତେଟା ଜିନିଷର ଆବଶ୍ୟକତା ହୁଏ, ସେଇଟା ଲୋକ କହିବାର କିଛି ଅସୁବିଧା ନାହିଁ, ନଗଲେ ବି ହେଇପାରିବ।
ହୁଁ ଓକେ ଓକେ ସାର୍, ଆମର କୋର୍ଟ ଉପରେ ଭରସା ରହିଛି, ସେ ପ୍ରସଙ୍ଗ ଛାଡ଼ନ୍ତୁ ସାର୍।
ଯେହେତୁ ଏଇଟା କୋର୍ଟ ମନିଟର ହେଉଛି ଏବଂ ଏସ୍ଆଇଟି ହେଇଛି, ତ ହେଇପାରିବ, ହେଇପାରିବ, ହେଇପାରିବ ବୋଲି ଆମେ ଆସିବା।
ସାର୍, ପ୍ରଦୀପ ପାଣିଗ୍ରାହୀଙ୍କ କଥା, ପାଠକ-ପ୍ରଦୀପ ପ୍ରପର୍ଟି, ୟାର ଟିକେ କନକ୍ଲୁଜନ କରିଦିଅନ୍ତୁ।
ନାଇଁ, ପ୍ରଦୀପ ପାଣିଗ୍ରାହୀ ତ ଯେହେତୁ ହେଲେ ଯେଉଁ ବିପୁଳ ସାମ୍ରାଜ୍ୟ, ଅର୍ଥନୈତିକ ସାମ୍ରାଜ୍ୟ ଆ ଭିତରେ ଆସିଛି, କିନ୍ତୁ ଆ ସାଙ୍ଗରେ ଯେଉଁ ରାଜନୀତି ଯୋଡ଼ା ହେଇକି ଅଛି, ବର୍ତ୍ତମାନ ରାଜନୀତି ଆ ପ୍ରପର୍ଟି ସାଙ୍ଗରେ ଏ ରାଜନୀତିର ଗୁମର ମଧ୍ୟ ଧୀରେ ଧୀରେ ପଦାକୁ ଆସିବ ବୋଲି ଭାବୁଛି।
ହୁଁ ହୁଁ ଓକେ,
କାରଣ ଆ ପଛରେ ସେ ଆଜି ପର୍ଯ୍ୟନ୍ତ କିଛି ଆଲୋଚନା କରୁଛନ୍ତି, ଏଥିରେ ସରକାର ଭାଙ୍ଗିବା କଥା, ଅନ୍ୟ କଥା ମଧ୍ୟ ଆଲୋଚନା ହେଉଛି।
ହଁ
ଆଲୋଚନାର କୌଣସି କାରଣ ନାହିଁ, କିନ୍ତୁ ଯେଉଁ ହେଉଛି ଏ ଘଟଣାର କିଛି କଥା ଧୀରେ ଧୀରେ ନିଶ୍ଚିତ ପଦାକୁ ଆସିବ, ତଦନ୍ତ ଚାଲିବ।
ହଁ ହୁଁ
କାରଣ ତଦନ୍ତ ବର୍ତ୍ତମାନ ହେଇନି। ଆୟ ବହିର୍ଭୂତ ସମ୍ପତ୍ତି ମାମଲା ଭିଜିଲାନ୍ସ ସଂଗ୍ରହ କରିବା ବହୁତ କଷ୍ଟକର ବ୍ୟାପାର।
ବିଲକୁଲ ବିଲକୁଲ ସାର୍,
ଆପଣ ଜାଣିଛନ୍ତି, ଯେଉଁମାନେ ଏ ମାମଲା ଅଛନ୍ତି, ଏଇଟା ସହଜ କଥା ନୁହେଁ ଏବଂ ତାର ନିଶ୍ଚିତ ତଦନ୍ତ ସମୟ ସାପେକ୍ଷ ହେବ।
ବିଲକୁଲ ସାର୍, ସେମାନେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଏ ଲମ୍ବା ତଦନ୍ତ, ଏ ଖୋଳତାଡ଼ ଜାରି ରହିଛି। ଖୁବ୍ ଶୀଘ୍ର ପାଠକ ଏବଂ ବାପ ପୁଅ ଏବଂ ପ୍ରଦୀପ ପାଣିଗ୍ରାହୀ ଏମାନଙ୍କର କ'ଣ ସମ୍ପୃକ୍ତି ରହିଛି, କ'ଣ କିଭଳି ଭାବେ ଏମାନେ ଠକିଛନ୍ତି, କେତେ ଟଙ୍କାର ସମ୍ପତ୍ତି ସେମାନେ ଆୟ ବହିର୍ଭୂତ ଠୁଳ କରିଛନ୍ତି, କେତେ ଟଙ୍କାର କାରବାର ହୋଇଛି, ଏସବୁର ନିହାତି ରୂପେ ପର୍ଦ୍ଦାଫାଶ ହେବ। ବହୁତ ବହୁତ ଧନ୍ୟବାଦ ରବି ଦାସ, ବହୁତ ବହୁତ ଧନ୍ୟବାଦ ଅନୁଭବ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ମନୋଜ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ତ୍ରିପାଠୀ, ଆପଣ ଆସିଲେ ଏବଂ ଆଲୋଚନାରେ ଭାଗ ନେଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।